ହ୍ୟାଲୋ ଷ୍ଟୁଡେଣ୍ଟ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ଯେଉଁ 2025 ଆମର ଅଟୋମେଟିକ୍ ସବଜେକ୍ଟ, ତା'ର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆମର କୋଶ୍ଚିନ୍ ଦେଖ ଓସ୍ତାରୁ ଆସିସାରିଛି। 50 ମାର୍କର ଆମର ପରୀକ୍ଷା ହେବ। ହେଲେ ଆମର ଦଶମ କ୍ଲାସ୍ର ମୁଁ ଏବେ ବର୍ତ୍ତମାନ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରୁଛି। ନବମ କ୍ଲାସ୍ର ମଧ୍ୟ ଅପଲୋଡ଼ ହୋଇସାରିଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓଟି ଦେଖିପାରିବେ। ହେଲେ ଚାଲନ୍ତୁ, ଆଉ ବିଳମ୍ବ କରିବା ନାହିଁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦେଖ, ସର୍ବପ୍ରଥମେ ଦେଇଛି କ'ଣ? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଆମର ଡେସ୍କ ଲ୍ୟାବ୍ ଅଛି, ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଛି। ଏକର ଆଇରେ ପଚାରିଛି କ'ଣ? ଲେଡର ଫ୍ରେମ୍ର ଡେସ୍ ଯାନରେ ବ୍ୟବହାର କରାଯାଇଥାଏ। ଆମର ତିନି ପ୍ରକାର ଫ୍ରେମ୍ ଚେଚିସ୍ ଅଛି। ଗୋଟେ ହେଉଛି ଲେଡର ଫ୍ରେମ୍, ଗୋଟେ ହେଲା ଟ୍ୟୁବୁଲାର ଫ୍ରେମ୍, ଆଉ ଗୋଟେ ହେଲା ମନୋକୋକ୍ୟୁ ଫ୍ରେମ୍। ହେଲେ ଆମର ଲେଡର ଫ୍ରେମ୍ଟା କେଉଁ ଯାନରେ ବ୍ୟବହାର କରାହେଉଛି? ଅପସନ୍ ଦେଇଛି କ'ଣ ଦେଖ। ଅପସନ୍ ଏ ଦେଲା କାର୍, ବି ଦେଲା ବାଇକ୍, ସି ଦେଲା ବସ୍ ଆଉ ଟ୍ରକ୍, ଡି ଦେଲା ଟ୍ରେନ୍। ହେଲେ ଆମର ଲେଡର ଫ୍ରେମ୍ଟା କେଉଁଠି ବ୍ୟବହାର ହେଉଛି? ବସ୍ ଆଉ ଟ୍ରକ୍ ଗାଡ଼ି ଜାଗାରେ ଆମର ଲେଡର ଫ୍ରେମ୍ ବ୍ୟବହାର କରାଯାଉଛି। ଅପସନ୍ ସି ହେଉଛି ଆର କରେକ୍ଟ ଆନ୍ସର୍, ଲେଡର, ବସ୍ ଆଉ ଟ୍ରକ୍। ସେହିପରି ଡବଲ୍ ଆଇରେ କ'ଣ ପଚାରିଛି? ଡେସ୍ ସ୍ପାନର ଶେଷ ଭାଗ ଗୋଲାକୃତିର ହୋଇଥାଏ। ଏଇଟା ଦେଖ, ଏଇଟା କୋଶ୍ଚିନ୍ ଭୁଲ ଦେଇଛି, ସ୍କାନର ଦେଇଦେଇଛି, ଏଇଟା ହେବ ସ୍ପାନର। ଓକେ, ହେଲେ ଡେସ୍ ସ୍ପାନର ଶେଷ ଭାଗ ଗୋଲାକାର ହୋଇଥିବ। ଆମର କେଉଁ ସ୍ପାନର ଅଛି ଦେଖ। ଗୋଟେ ଦେଲା କ'ଣ? Open end spanner, ring spanner, T spanner, combination spanner. ହେଲେ ଆମର ରିଙ୍ଗ ସ୍ପାନର ହେଉଛି ତା'ର ଶେଷ ଭାଗଟା ଗୋଲାକାର ହେଇଥିବ। ରିଙ୍ଗ, ଆମର ରିଙ୍ଗ ସ୍ପାନର ମାନେ ମୁଦି ଟାଇପ୍ର ହେଇଥିବ, ଗୋଲାକାର ହେଇଥିବ, ସେ ହେଉଛି ରିଙ୍ଗ ସ୍ପାନର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ସେପରି ଟ୍ରିପଲ୍ ଆଇରେ ପଚାରିଲା କ'ଣ? ଯେଉଁ ଯାନରେ ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ମଧ୍ୟରେ ରହିଥାଏ, ସେହି ଯାନରେ ବ୍ୟବହାର ହୋଇଥିବା ଚେଚିସ୍କୁ କେଉଁ ଚେଚିସ୍ କହିବା? ଅପସନ୍ କ'ଣ ଦେଇଛି ଦେଖ। Monocoque chassis, full forward chassis, semi forward chassis, in bus chassis. ହେଲେ ଏହାର ଅପସନ୍ ଡି ହେଉଛି correct answer, in bus chassis. Bus ଚେଚିସ୍ରେ କ'ଣ ହେଉଛି ନା ଇଞ୍ଜିନ୍ ଚାଳକଟି ଚାଳକ ପ୍ରକୋଷ୍ଠ ମଧ୍ୟରେ ହିଁ ରହିଥାଏ। ତାପରେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଆଇଭିରେ କ'ଣ ପଚାରିଛି? ଡେସ୍ ଓ ଡେସ୍ ଷ୍ଟ୍ରୋକ୍ରେ ସମସ୍ତ ଭଲ୍ଭ ବନ୍ଦ ରହିଥାଏ। କେଉଁ କେଉଁ ଷ୍ଟ୍ରୋକ୍ରେ ଯେଉଁ ଅଛି, ଆମର ଚାରି ପ୍ରକାର ଷ୍ଟ୍ରୋକ୍ ଅଛି: ସକ୍ସନ୍, କମ୍ପ୍ରେସର, ଏକ୍ସପାନ୍ସନ୍ ଆଉ ଏକ୍ଜଷ୍ଟ। ହେଲେ ସେ ପଚାରିଲା ଡେସ୍ ଓ ଡେସ୍ ଷ୍ଟ୍ରୋକ୍ରେ ସମସ୍ତ ଭାଲ୍ଭ ବନ୍ଦ ଥାଏ। ଅପସନ୍ କ'ଣ ଦେଇଛି ଦେଖ। କମ୍ପ୍ରେସନ୍ ଓ ଏକ୍ସପାନ୍ସନ୍, ଏକ୍ସପାନ୍ସନ୍ ଓ ଏକ୍ଜଷ୍ଟ, ଏକ୍ଜଷ୍ଟ ଓ ସକ୍ସନ୍, ସକ୍ସନ୍ ଓ କମ୍ପ୍ରେସନ୍। ହେଲେ ଦେଖ, ମୁଁ ଚିତ୍ର କାଟିକି ଏଠି ବୁଝେଇ ଦେଉଛି। ଦେଖ, ଆମର ଯଦି ଇଞ୍ଜିନ୍ଟା ରହିଲା, ସକ୍ସନ୍ରେ କ'ଣ ହେଉଛି? ଇନଲେଟ୍ ଭଲ୍ଭ ରହୁଛି। ଏକ୍ଜଷ୍ଟରେ କ'ଣ ହେଉଛି? ଆମର ଆଉଟଲେଟ୍ ଭଲ୍ଭଟା ଖୋଲା ରହୁଛି, ଯାହାଫଳରେ ଧୂଆଁଟା ବାହାରକୁ ଯାଉଛି। ହେଲେ ସକ୍ସନ୍ ଆଉ ଏକ୍ଜଷ୍ଟରେ ଆମର ଭଲ୍ଭ ଦୁଇଟା ଯାକ ଖୋଲା ଥାଉଛି। କିନ୍ତୁ ସେ ପଚାରୁଛି କ'ଣ? କେଉଁ ଷ୍ଟ୍ରୋକ୍ରେ ଭଲ୍ଭଟା ବନ୍ଦ ରହୁଛି? ଆଉ କେଉଁଟା କେଉଁଟା ରହିଲା? କମ୍ପ୍ରେସନ୍ ଓ ଏକ୍ସପାନ୍ସନ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, କମ୍ପ୍ରେସନ୍ ଆଉ ଏକ୍ସପାନ୍ସନ୍। ସେହିପରି ଭିରେ ପଚାରିଲା କ'ଣ? ଡେସ୍ ଗାଡ଼ିରେ ଗହଣା ଭଳି କାମ କରେ ଓ ଗାଡ଼ିକୁ ସାମାନ୍ୟ ଦୁର୍ଘଟଣାରୁ ରକ୍ଷା କରେ। ଅପସନ୍ କ'ଣ ଦେଇଛି? ବମ୍ପର, ବି ଦେଲା ହୁଡ଼୍, ସି ଦେଲା ଟ୍ରଙ୍କ ଲିଡ୍, ଡି ଦେଲା ବଡ଼ି କଲର୍। ଏଇଟା ତ ବଡ଼ି କଲର୍ ତ କିଛି ହେବ ନାହିଁ, ଟ୍ରଙ୍କ ଲିଡ୍ ତ ହେବ ନାହିଁ, ହୁଡ଼୍ ତ ଆମର ଇଞ୍ଜିନ୍ ପ୍ରକୋଷ୍ଠକୁ ଘୋଡ଼ିବା ରଖିବାରେ ସାହାଯ୍ୟ କରୁଛି। ସାମାନ୍ୟ ଦୁର୍ଘଟଣା କିଏ ବଞ୍ଚଉଛି? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ବମ୍ପର। ଆମର ଆଗ ପଟେ ଅଛି ବମ୍ପର ଅଛି, ପଛପଟେ ମଧ୍ୟ ବମ୍ପର ଅଛି, ଫ୍ରଣ୍ଟ ବମ୍ପର ଆଉ ରିଅର ବମ୍ପର, ଯେଉଁଟାକି ଗାଡ଼ିର ସାମାନ୍ୟ ଦୁର୍ଘଟଣାକୁ ସେ ରକ୍ଷା କରୁଛି। ସେହିପରି ଭିଆଇରେ କ'ଣ ପଚାରିଲା? ମନୋକୋକ ଚେଚିସ୍ ଷ୍ଟେଜ୍ ଦ୍ୱାରା ଗଠିତ। ଆମର ତିନି ପ୍ରକାର ଚେଚିସ୍ ଫ୍ରେମ୍ ଅଛି କହିଥିଲି, ଲେଡର, ଟ୍ୟୁବୁଲାର, ମନୋକୋକ। ଲେଡର ଆମର ହେଉଛି ଧାତବ, ପୁରା ଲୁହା, ଶକ୍ତ ଲୁହାରେ। ଟ୍ୟୁବୁଲାରରେ ଆମର ପାଇପ୍ ଭଳି ଆକୃତି ରହିଥିବ। ସେଇ ମନୋକୋକ ଚେଚିସ୍ଟା କାହା ଦ୍ୱାରା ସେ ଗଠିତ ହୋଇଛି? ଅପସନ୍ ଦେଲା କ'ଣ? ଷ୍ଟିଲ୍ ଦେଲା, ବି ଦେଲା ଲୁହା ଦେଲା, ସି ଦେଲା ଧାତବ ଚାଦର, ଡି ଦେଲା ଏଲୟ। ଆର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଧାତବ ଚଦର ଦ୍ୱାରା ଆମର ତିଆରି ହୋଇଥିବ, ଯେଉଁଟାକି ସିଡ୍ ମେଟାଲ ଆମର ମନୋକୋକ ଚେଚିସ୍ଟା ତିଆରି ହୋଇଥିବ। ଅପସନ୍ ସି ହେଉଛି ଆର କରେକ୍ଟ ଆନ୍ସର୍। ସେପରି ଭି ଡବଲ୍ ଆଇରେ ପଚାରିଲା କ'ଣ? ଏକ୍ସପାନ୍ସନ୍ ଷ୍ଟ୍ରୋକ୍ ଫଳରେ ପିଷ୍ଟନ୍ ଡେସ୍ରୁ ଡେସ୍କୁ ଗତି କରିଥାଏ। ଆମର ଦେଖ, ଚାରି ପ୍ରକାର ଷ୍ଟ୍ରୋକ୍ ଅଛି।
ଫାଷ୍ଟ ହେଉଛି ସକ୍ସନ୍। ସକ୍ସନ୍ରେ କ'ଣ ହେବ? ଆମର TDC ବିଡ଼ିସିକୁ ଆସିବ, କମ୍ପ୍ରେସନ୍ରେ ବିଡ଼ିସିରୁ ଟିଡ଼ିସିକୁ, ଏକ୍ସପାନ୍ସନ୍ରେ କ'ଣ ହେବ? ପୁଣି ବିଡ଼ିସିରୁ ଟିଡ଼ିସିକୁ ଆସିଥାଉଛି। ଓକେ, ଏକ୍ସପାନ୍ସନ୍ ଷ୍ଟ୍ରୋକ୍ରେ କ'ଣ ହେଉଛି ନା ପିଷ୍ଟନ୍ ବିଡ଼ିସିରୁ ଟିଡ଼ିସିକୁ ଗତି କରିଥାଏ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ସେହିପରି ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ମଲ୍ଟିମିଟରର ଅନ୍ୟ ନାମ କ'ଣ? ମଲ୍ଟିମିଟରର ଅନ୍ୟ ନାମ କ'ଣ ହେଉଛି? ଅପସନ୍ ଦେଇଛି କ'ଣ? Tachometer, ohmmeter, volt meter, volt ohm meter. ହେଲେ ଏହାର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଭୋଲ୍ଟ ଓମ୍ ମିଟର। ଠିକ୍ ଅଛି, ତାପରେ ଆଇଏସ୍କୁ ଯିବା। ଡ୍ୟାସ୍ ପଦ୍ଧତି ସାହାଯ୍ୟରେ ଇଞ୍ଜିନ୍ର ଘର୍ଷଣ କମ୍ କରାଯାଇଥାଏ। କେଉଁ ପଦ୍ଧତି ସାହାଯ୍ୟରେ ଇଞ୍ଜିନ୍ର ଘର୍ଷଣଟାକୁ କମ୍ କରିବା? ଅପସନ୍ ଦେଲା କ'ଣ? କୁଲିଂ ସିଷ୍ଟମ୍, ବ୍ରେକିଂ ସିଷ୍ଟମ୍, ତୈଳନ ପଦ୍ଧତି, ସଂକୋଚନ ସମ୍ପ୍ରସାରଣ। କୁଲିଂ ସିଷ୍ଟମ୍ରେ କ'ଣ ହେଉଛି ନା ଆମର ଥଣ୍ଡା କରାହେଉଛି, ତେଣୁ ଏଇଟା ହେବ ନାହିଁ। ବ୍ରେକିଂ ସିଷ୍ଟମ୍ରେ ଆମର ଗାଡ଼ିଟାକୁ ବ୍ରେକ୍ ଦିଆଯାଉଛି, ଏଇଟା ମଧ୍ୟ ହେବ ନାହିଁ। ସେଇଟା ହେବ ଅପସନ୍ ସି ହେଉଛି କ'ଣ? ତୈଳନ ପଦ୍ଧତି, ମାନେ ଲୁବ୍ରିକେସନ୍ ସିଷ୍ଟମ୍ରେ କ'ଣ ହେଉଛି? ଆମର ଇଞ୍ଜିନ୍ ଘର୍ଷଣଟାକୁ କମ୍ କରାହେଉଛି। ଇଏ ଅପସନ୍ ଡି ଦେଇଛି କ'ଣ? ସଂକୋଚନ ସମ୍ପ୍ରସାରଣ, ଯେଉଁ ସସ୍ପେନ୍ସନ୍ ସିଷ୍ଟମ୍, ଯେଉଁ ଆମର ସ୍ପ୍ରିଙ୍ଗ ଯାକ ବ୍ୟବହାର କରାଯାଉଛି, ତେଣୁ ଅପସନ୍ ଡି ମଧ୍ୟ ହେବ ନାହିଁ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, କ'ଣ? ତୈଳନ ପଦ୍ଧତି। ସେହିପରି ଏକ୍ସରେ ପଚାରିଲା କ'ଣ? Engine capacity equal to N into କ'ଣ ହେବ? ହେଲେ ଇଞ୍ଜିନ୍ କାପାସିଟି କ'ଣ ହେବ? ହେଲା, ଇଞ୍ଜିନ୍ କାପାସିଟି ଯଦି ଆମର ସିଲିଣ୍ଡର ସଂଖ୍ୟା ଏନ୍ ଦେଇଥିବ, ତାହେଲେ କ'ଣ ହେବ? ଆମର N into swept volume, VS ହେବ। ଓକେ, ଅପସନ୍ ଏ ହେଉଛି correct answer, VS, swept volume. ସେ ଇଏ ଥିଲା ଆମର ଏକ ମାର୍କିଆ 10ଟି କୋଶ୍ଚିନ୍, ଆମର ମାନେ 10 ମାର୍କ ଛାଣି ସାରିଲେ। ସେହିପରି ଆମେ 2 ନମ୍ବରକୁ ଯିବା। ଆମର 2 ମାର୍କ ଲେଖେ ଯେଉଁ ଅଛି, ପାଞ୍ଚଟି ପ୍ରଶ୍ନର, ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ, ପ୍ରାୟ 30ଟି ଶବ୍ଦ ମଧ୍ୟରେ ଲେଖିବାକୁ ସେ କହିଛି। ହେଲେ ଆମର ଏଇଟା ହେଉଛି ପ୍ରତ୍ୟେକ ମାର୍କ ହେଉଛି 2 ମାର୍କ, ଆମେ ପାଞ୍ଚଟା ଦେବା, 5 ଗୁଣେ 10 ମାର୍କର ଇଏ ମଧ୍ୟ କୋଶ୍ଚିନ୍ ଆସିଲା। ପ୍ରଥମେ କ'ଣ ଦେଇଛି? 2ର ଆଇର ମନୋକୋକ ଚେଚିସ୍ର ଉପକାରିତା ଓ ଅପକାରିତା ବିଷୟରେ ଲେଖ। ମନୋକୋକ ଚେଚିସ୍ଟା କେଉଁଥିରେ ତିଆରି? ମୁଁ କହିଥିଲି ଧାତବ ଚଦର, ଏବେ ଯେଉଁ କୋଶ୍ଚିନ୍ଟା ଆସିଥିଲା। ମନୋକୋକ ଚେଚିସ୍ର ଉପକାରିତା କ'ଣ ନା ହାଲୁକା ହୋଇଥିବ, ଦାମ ମଧ୍ୟ କମ୍ ଥାଏ। ଓକେ, ଇଏ ହେଉଛି ଆମର ଉପକାରିତା। ଅପକାରିତା କ'ଣ? ସାମାନ୍ୟ ଦୁର୍ଘଟଣା ହେଲେ ସେ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ଇଏ ହେଉଛି ତା'ର ଅପକାରିତା। ଠିକ୍ ଅଛି, ସେଇ ଏମିତି ଆପଣମାନେ ଲେଖିବେ, ଏଇଟା ଗୋଟେ ତା'ର ଆନ୍ସର୍ ଲେଖିପାରିବେ। ଇଏ ଥିଲା ଆମର କଲା। ସେହିପରି ମାଲେଟ୍ ବ୍ୟବହାର ବିଷୟରେ ସଂକ୍ଷିପ୍ତରେ ବର୍ଣ୍ଣନା କର। ମାଲେଟ୍ ଦେଖ, ଆମର ହାମାର ଅଛି ଆଉ ମାଲେଟ୍ ଅଛି, ନାଇଁ କି? ଇଏ ହେଉଛି ତାର ଦେଖ ଆନ୍ସର୍, ମାଲେଟ୍। ମାଲେଟ୍ କ'ଣ ପାଇଁ ହେଉଛି? ମାଲେଟ୍ ଏକ ଗୋଟିଏ ବସ୍ତୁ ଯାହାକୁ ଦେଖିବାକୁ ହାତୁଡ଼ି ପରି ଦେଖାଯାଉଛି। ମୁଁ କହିଥିଲି ଏବେ ହାତୁଡ଼ି ପରି ଦେଖାଯାଉଥିବ। ଏହା ରବର ଏବଂ ଶକ୍ତ କାଠ ଦ୍ୱାରା ତିଆରି ହେଇଥିବ। କାଠରେ ମଧ୍ୟ ଏଇଟା ତିଆରି ହେଇଥାଇପାରେ, ରବରରେ ମଧ୍ୟ ତିଆରି ହୋଇଥାଇପାରେ। ଏହାକୁ ସୂକ୍ଷ୍ମ ପଦାର୍ଥକୁ ଆକୃତି ଦେବାରେ ସାହାଯ୍ୟ କରାଥାଏ। ଇଏ ହେଉଛି ତା'ର ଆନ୍ସର୍, ମାଲେଟ୍। ଏଇଟା ଆପଣମାନେ ଲେଖିଲେ 2 ମାର୍କ ପାଇପାରିବେ। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଟ୍ରିପଲ୍ ଆଇରେ କ'ଣ ପଚାରିଛି? IHP, BHP ଆଉ FH ମଧ୍ୟରେ ସମ୍ପର୍କ ଦର୍ଶାଅ। IHP ମାନେ କ'ଣ? ଇଣ୍ଡିକେଟେଡ଼ ହର୍ସ ପାୱାର। BHP ମାନେ ବ୍ରେକ୍ ହର୍ସ ପାୱାର। FH ମାନେ ଫ୍ରିକ୍ସନାଲ୍ ହର୍ସ ପାୱାର। ଓକେ, ଇଏ ହେଉଛି ତା'ର ଆନ୍ସର୍। ଦେଖ, ପ୍ରଥମ ଦେଲା କ'ଣ? IHP, ଇଏ ଦେଲା BHP, ଇଏ ଦେଲା FHP। Okay, ଏମିତି ଆମର ତିନୋଟି ଅଛି। ହେଲେ ତିନୋଟି ଯାକ ଦେଖ, IHP ମାନେ କ'ଣ? ଇଞ୍ଜିନ୍ ସିଲିଣ୍ଡର ମଧ୍ୟରେ ଥିବା ପାୱାରକୁ କୁହାହେଉଛି ଇଣ୍ଡିକେଟେଡ଼ ହର୍ସ ପାୱାର ବା IHP। Crankshaft ମଧ୍ୟରେ ଥିବା ପାୱାରକୁ କୁହାହେଉଛି BHP ବା ବ୍ରେକ୍ ହର୍ସ ପାୱାର। ହେଲେ ଏଇ ଯେଉଁ ବିଭିନ୍ନ ଅଂଶ ଯୋଗୁଁ ଇଞ୍ଜିନ୍ ଭିତରେ କ୍ଷୟ ହେଉଥିବା ଶକ୍ତିକୁ କୁହାହେଉଛି କ'ଣ? ଫ୍ରିକ୍ସନାଲ୍ ହର୍ସ ପାୱାର। ହେଲେ ତା ମଧ୍ୟ ସମ୍ପର୍କ ହେଉଛି କ'ଣ? FHP is equal to କ'ଣ? IHP minus BHP। ଏଇଟା ଲେଖିଲେ ମଧ୍ୟ ହେବ। FHP is equal to କ'ଣ? IHP minus BHP। ଇଏ ହେଉଛି ତା'ର ଆନ୍ସର୍। ଠିକ୍ ଅଛି, ତାହେଲେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଇଭିରେ କ'ଣ ପଚାରିଛି ଦେଖ, ଗିଅର ବକ୍ସ କେତେ ପ୍ରକାର ଓ କ'ଣ କ'ଣ? ଗିଅର ବକ୍ସ ଆମର କେତେ ପ୍ରକାର ଅଛି ନା ଆମର ତିନି ପ୍ରକାର ଅଛି, automatic gear, semi automatic gear, ଆଉ ଗୋଟେ ହେଲା କ'ଣ? ହାଇପଏଡ଼ ଗିଅର। ଦେଖ, ଇଏ ହେଲା ଆମର ଗିଅର ବକ୍ସ। ଗୋଟେ କହୁଥିଲା ସେ କ'ଣ ମ୍ୟାନୁଆଲ୍ ଗିଅର, ଆଉ ଗୋଟେ ହେଲା ଅଟୋମେଟିକ୍ ଗିଅର, ଆଉ ଗୋଟେ ହେଲା ସେମି ଅଟୋମେଟିକ୍ ଗିଅର।
ଏମିତି ଆମର ତିନି ପ୍ରକାରର ଗିଅର ଅଛି। ଓକେ, ହେଲେ ଆମର ଏଇ ଗିଅର ଭିତରେ ଦେଖ, ମ୍ୟାନୁଆଲ୍ ଗିଅର ଆମର କେଉଁଠି ବ୍ୟବହାର ହେଉଛି ନା କାର୍, ବସ୍, ଟ୍ରକ୍ରେ ଆମର ବ୍ୟବହାର କରାଯାଇଥାଏ। ସେହିପରି ଅଟୋମେଟିକ୍ ଗିଅର ଯାକ କେଉଁଠି ବ୍ୟବହାର କରାଯାଉଛି? ଲକ୍ଜରୀ ଗାଡ଼ି ଗୁଡ଼ିକରେ ଆମର ବ୍ୟବହାର କରାଯାଇଥାଏ। ସେହିପରି ଆମର ସେମି ଅଟୋମେଟିକ୍ ଗିଅର ଗୁଡ଼ିକ କେଉଁଠି ବ୍ୟବହାର ହେଉଛି? ଯେଉଁଟାକି ଉଭୟ ଅଟୋମେଟିକ୍ ଆଣ୍ଡ ମ୍ୟାନୁଆଲ୍ ଗିଅର ପରିବର୍ତ୍ତନ କରାଯାଇ ପାରୁଥିବ, ଇଏ ହେଉଛି କ'ଣ? Semi automatic gear. ଏମିତି ଆପଣମାନେ ଆନ୍ସର୍ ଯାକ ଲେଖିପାରିବେ। ସେହିପରି ପରବର୍ତ୍ତୀ କୋଶ୍ଚିନ୍ କ'ଣ ପଚାରିଛି? ବିରେ ପଚାରିଲା, ଷ୍ଟିଅରିଂ ସିଷ୍ଟମ୍ କେତେ ପ୍ରକାର ଓ କ'ଣ କ'ଣ? ଷ୍ଟିଅରିଂ ସିଷ୍ଟମ୍ ହେଉଛି ଆମର ଦୁଇ ପ୍ରକାର। ଗୋଟେ ହେଉଛି ମେକାନିକାଲ ଷ୍ଟିଅରିଂ, ଆଉ ଗୋଟେ ହେଲା ପାୱାର ଷ୍ଟିଅରିଂ। ଦେଖ, ତାର ଆନ୍ସର୍ ମଧ୍ୟ ଏଠି ଦେଇଦେଇଛି ବହିରେ। ଟାଇପ୍ ଅଫ୍ ଷ୍ଟିଅରିଂ ସିଷ୍ଟମ୍, ଗୋଟେ ହେଲା mechanical linkage steering, power steering. ଆମର ଦୁଇ ପ୍ରକାରର ଅଛି। ପାୱାର ଷ୍ଟିଅରିଂରେ କ'ଣ ହେଉଛି ନା ଆମ ହାଇଡ୍ରୋଲିକ୍ ତେଲ ବ୍ୟବହାର କରାଯାଉଛି। ଠିକ୍ ଅଛି। ଏମିତି ଆପଣମାନେ 2 ମାର୍କର ଦୁଇଟା ଆନ୍ସର୍ ଲେଖିବାକୁ ପଡ଼ିବ। ସେଥିପାଇଁ 2 ମାର୍କ ପଚାରିଛି, ଅଳ୍ପରେ ସେ ଆନ୍ସର୍ ଦେଲେ ଆପଣମାନେ 2 ମାର୍କ ପାଇପାରିବେ। ତାହେଲେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଦେଖନ୍ତୁ, ଏଇଠି ଆମର ପାଞ୍ଚଟି ପ୍ରଶ୍ନ ଉତ୍ତର ଦେବାକୁ ସେ କହିଥିଲା, ପାଞ୍ଚଟି ଦେଇସାରିଲେ ନାହିଁ। ତାପରେ ଆମେ 6 ନମ୍ବର ମଧ୍ୟ ଦେଇଦେବା। ମଟର ଯାନରେ ବ୍ରେକ୍ କାର୍ଯ୍ୟ ବିଷୟରେ ଲେଖ। ଆମର ମଟର ଯାନ ଯେଉଁ ବ୍ରେକ୍ ଦିଆଯାଉଛି, ତା ବିଷୟରେ ସେ ଲେଖିବାକୁ କହିଛି। ଚାଲ ତାର ଆନ୍ସର୍ କାଢ଼ିବା। ଦେଖ, ଇଏ ହେଉଛି ତାର ଆନ୍ସର୍। ବ୍ରେକ୍ର ମୂଳ ତତ୍ତ୍ୱ ଦେଖ, ଆମର ତିନୋଟି ପ୍ରକ୍ରିୟା ଦ୍ୱାରା ଗାଡ଼ିର ଗତିକୁ କ୍ରମ କରିପାରିବା। ଗାଡ଼ିରେ ବ୍ରେକ୍ ଦେଇକରି, ଗାଡ଼ିର ଏକ୍ସିଲେଟରକୁ ଛାଡ଼ିଦେଲେ, ଗାଡ଼ିର ଗିଅର ପରିବର୍ତ୍ତନ ନ କଲେ ଆମର ବ୍ରେକ୍ ଦେଇକରି କାମ କରୁ। ବ୍ରେକ୍ର କାମ ହେଉଛି କ'ଣ ନା ଗାଡ଼ିକୁ ଗତିଜ ଅବସ୍ଥାରୁ ସ୍ଥିର ଅବସ୍ଥାକୁ ଆଣିବାରେ ଆମର ବ୍ରେକ୍ର କାର୍ଯ୍ୟ ହୋଇଥାଏ। ବ୍ରେକ୍ ପାଇଁ ଦେଖ, ଉତ୍ତମ ବ୍ରେକ୍ ପାଇଁ ଆବଶ୍ୟକତା କ'ଣ? ବ୍ରେକ୍ ଦେବା ପରେ ଗାଡ଼ି ଅଳ୍ପ ଦୂରରେ ମଧ୍ୟ ରହିବା ପାରୁଥିବ। ବ୍ରେକ୍ ଉଭୟ ଭଲ ଓ ଖରାପ ରାସ୍ତାରେ କାମ କରିପାରୁଥିବ। ବ୍ରେକ୍ ଦେବା ପାଇଁ ବେଶୀ ବଳ ପ୍ରୟୋଗ କରିପାରୁନଥିବ। ସବୁ ପାଗରେ ଭଲ ଭାବେ ବ୍ରେକ୍ଟା କାମ କରୁଥିବ। କମ୍ ରକ୍ଷଣାବେକ୍ଷଣ ଆବଶ୍ୟକ ପଡ଼ୁଥିବ। ବ୍ରେକ୍ ଦେବା ସମୟରେ ଷ୍ଟିଅରିଂ ଉପରେ କୌଣସି ପ୍ରଭାବ ପଡ଼ୁନଥିବ। ବ୍ରେକ୍ ଦେବା ସମୟରେ ବେଶୀ ଶବ୍ଦ ଆସୁନଥିବ। ଇଏ ହେଉଛି ଗୋଟେ ଭଲ ବ୍ରେକ୍ର କାମ। ହେଲେ ସ୍ଥିର ଅବସ୍ଥା କ'ଣ? K is equal to kinetic energy କ'ଣ ଜିରୋ ହେବାକୁ ପଡ଼ିବ। ଏଇଟା ମଧ୍ୟ ପରୀକ୍ଷାରେ ଥରେ ଥରେ ପଚାରେ ହେଲା। ଇଏ ଥିଲା ଆମର ବ୍ରେକ୍ର ମୂଳ ତତ୍ତ୍ୱ। ତାହେଲେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି? ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ସଂକ୍ଷିପ୍ତରେ ଲେଖ। ଏଇଟା ଦେଇଛି ଆମର 4 ମାରିକା ଲେଖେ ପାଞ୍ଚଟା, 20 ମାର୍କର ଇଏ ଆନ୍ସର୍ ଦେବାକୁ ପଡ଼ିବ। ଆଇରେ କ'ଣ ପଚାରିଛି? ଇଞ୍ଜିନରେ ବ୍ୟବହାର ହେଉଥିବା କେତୋଟି ଟେକ୍ନିକାଲ ଶବ୍ଦ ଗୁଡ଼ିକ ବିଷୟରେ ସଂକ୍ଷିପ୍ତ ବିବରଣୀ ଦିଅ। ଆମର କ'ଣ କ'ଣ ଟେକ୍ନିକାଲ ରହୁଛି? ଯେମିତି ଆମର TDC ବା top dead center, BDC bottom dead center, stroke, bore, okay, ଏଗୁଡ଼ା ସବୁ ଆମର ଟେକ୍ନିକାଲ ୱାର୍ଡ଼ ଗୁଡ଼ିକ, ସେ ବିଷୟରେ ସେ ଲେଖିବାକୁ କହିଛି। ଦେଖ, ତାର ଆନ୍ସର୍ ମଧ୍ୟ ବହିରେ ଦେଇଛି। ଇଞ୍ଜିନ୍ ମଧ୍ୟରେ ବ୍ୟବହାର ହେଉଥିବା ଟେକ୍ନିକାଲ ଶବ୍ଦ, ଓକେ, କ'ଣ କ'ଣ ଟେକ୍ନିକାଲ ଶବ୍ଦ ଆମର ଅଛି, ସେଗୁଡ଼ିକ ମଧ୍ୟ ଆମର ଏଠି ବହିରେ ଦେଇ ସାରିଛି। ଠିକ୍ ଅଛି। ଟେକ୍ନିକାଲ ଶବ୍ଦ ଗୁଡ଼ିକ କ'ଣ ଦେଖ, କ'ଣ କ'ଣ ଦେଇଛି। କ'ଣ ଗୋଟେ ଦେଲା top dead center, bottom dead center, bore, stroke, okay, ଆଉ ଗୋଟେ ହେଲା କ୍ଲିୟରେନ୍ସ ଭଲ୍ୟୁମ୍। ଏମିତି ଆମର ପାଞ୍ଚ ଛଅଟା ଦେଇଛି। ଓକେ, ପୁରା ହେଉଛି ଆମର ଟେକ୍ନିକାଲ ଶବ୍ଦ, ସବୁ ଯାକ ଲେଖିବାକୁ ପଡ଼ିବ, କାହିଁକିନା ଇଏ 4 ମାର୍କର ପଚାରିଛି। ଟପ୍ ଡେଡ୍ ସେଣ୍ଟର ଦେଖ, ଇଞ୍ଜିନ୍ ମଧ୍ୟରେ ଥିବା ପିଷ୍ଟନ୍ ଓ କ୍ରାଙ୍କସାଫ୍ଟ ମଧ୍ୟରେ ଥିବା ଦୀର୍ଘତମ ସ୍ଥାନକୁ କ'ଣ କୁହାହେଉଛି? ଆମର କୁହାଯାଉଛି କ'ଣ? TDC। Okay, TDC ବୋଲି ସେ କହୁଛି। ଆମର କେଉଁଟା କୁହାହେଉଛି TDC? ଯେଉଁଟାକି ଆମର ଦୀର୍ଘତମ ସ୍ଥାନଟା ଯେଉଁ ଅଛି ତାକୁ କୁହାହେଉଛି TDC। ସେହିପରି ପିଷ୍ଟନ୍ ଓ କ୍ରାଙ୍କସାଫ୍ଟ ମଧ୍ୟରେ ଥିବା ନିମ୍ନତମ ସ୍ଥାନକୁ କୁହାହେଉଛି କ'ଣ? BDC। Bore କ'ଣ କୁହାହେଉଛି? ଇଞ୍ଜିନ୍ ସିଲିଣ୍ଡରର ବ୍ୟାସକୁ କୁହାହେଉଛି ବୋର୍। ଓକେ, ଷ୍ଟ୍ରୋକ୍ କ'ଣ? ପିଷ୍ଟନ୍ ଟିଡିସିରୁ ବିଡିସିକୁ କିମ୍ବା ବିଡିସିରୁ ଟିଡିସି ଯେଉଁ ଗତି କରୁଥିବା ଦୂରତାଟାକୁ କୁହାହେଉଛି ବୋର୍। ଓକେ, ସରି, ଷ୍ଟ୍ରୋକ୍ ଯେଉଁ ଆମର ଟିଡିସିରୁ ବିଡିସିକୁ କିମ୍ବା ବିଡିସିରୁ ଟିଡିସିକୁ ଯେଉଁ ଯାଉଛି ପିଷ୍ଟନଟା, ସେଇ ଯେଉଁ ଦୂରତାଟା ଅଛି ସେଇଟାକୁ କୁହାହେଉଛି ଷ୍ଟ୍ରୋକ୍। ସେହିପରି କ୍ଲିୟରେନ୍ସ ଭଲ୍ୟୁମ୍, ପିଷ୍ଟନ୍ ଡିସପ୍ଲେସମେଣ୍ଟ ବା ସ୍ୱେପ୍ଟ ଭଲ୍ୟୁମ୍, ଇଞ୍ଜିନ୍ କାପାସିଟି, ଏଗୁଡ଼ା ମଧ୍ୟ ଆପଣମାନେ ଟେକ୍ନିକାଲ ୱାର୍ଡ଼ ଗୁଡ଼ିକ ସବୁ ଲେଖିବାକୁ ପଡ଼ିବ, ଯାହାଫଳରେ ଆପଣମାନେ 4 ମାର୍କ ପାଇପାରିବେ। ତାହେଲେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ କ'ଣ ପଚାରିଛି ଡବଲ୍ ଆଇରେ? ଟାୟାର କ'ଣ? ଟ୍ୟୁବ୍ ଟାୟାର ଓ ଟ୍ୟୁବଲେସ୍ ଟାୟାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଟାୟାର କ'ଣ? ଟାୟାର ଚକ, ସ୍ପୋକ୍ ଆଉ ଡିସ୍କ, ଟ୍ୟୁବ୍, ସ୍ପୋକ୍ ଆଦିକୁ ନେଇ ଆମର ଚକଟା ଗଠିତ ହୋଇଥାଏ। ଟାୟାର କେଉଁଥିରେ ତିଆରି ହେଉଛି? ଟାୟାରଟା ଆମର ସିନ୍ଥେଟିକ୍ ରବରରେ ତିଆରି ହୋଇଥାଏ।
ହେଲେ ଟାୟାର କ'ଣ ଦୁଇ ପ୍ରକାର ଅଛି, ଗୋଟେ ହେଲା ଆମର ଟ୍ୟୁବ୍ ଟାୟାର ଆଉ ଗୋଟେ ହେଲା ଟ୍ୟୁବଲେସ୍ ଟାୟାର। ସେ ପ୍ରଥମେ ଥିଲା ଟାୟାର କ'ଣ? ଟାୟାର ଏକ, ଏଠି ଆନ୍ସର୍ ତା'ର ଦେଇଦେଇଛି ଟାୟାର କ'ଣ। ଓକେ, ଟାୟାର କ'ଣ ଦେଇଛି? ଟାୟାର ଚକ ବା ରିମ୍ ଉପରେ ଲଗାଯାଇଥାଏ। ଏହା ଗାଡ଼ିର ଓଜନକୁ ବହନ କରିଥାଏ ଓ ଗାଡ଼ିକୁ ଗଦି ଭଳି ସୁରକ୍ଷିତ ବ୍ୟବସ୍ଥା ଦେଇଥାଏ। ଆମର ଦେଇଛି ଟ୍ୟୁବଲେସ୍ ଟାୟାର ଦେଇଛି, ଟ୍ୟୁବ୍ ଟାୟାର ଦେଇଛି। ଦେଖ, ଟ୍ୟୁବ୍ ଟାୟାର, ଟ୍ୟୁବ୍ ଟାୟାର ଭିତରେ କ'ଣ ଟ୍ୟୁବ୍ ଥାଏ ଆଉ ଏହା ସିନ୍ଥେଟିକ୍ ରବରରେ ତିଆରି ହୋଇଥାଏ। ଓକେ, ସେହିପରି ଆମର ଟ୍ୟୁବଲେସ୍ ଟାୟାର, ଟ୍ୟୁବଲେସ୍ ଟାୟାର କ'ଣ ହେଉଛି ନା ନନ୍ ରିଟର୍ନ ଭଲ୍ଭ ଗୋଟେ ଥାଏ, ନନ୍ ରିଟର୍ନ ଭଲ୍ଭ ଥାଏ ଯେଉଁଥିରେ କି ଟ୍ୟୁବ୍ ନଥାଏ। ଟ୍ୟୁବଲେସ୍ ଟାୟାର ଦେଖ ସୁବିଧା ଗୁଡ଼ିକ ଦେଇଛି। କ'ଣ ହେଉଛି ଟ୍ୟୁବଲେସ୍ ଟାୟାରଟା? ଟ୍ୟୁବଲେସ୍ ଟାୟାରଟି ଟାୟାର ଠାରୁ ହାଲୁକା ହେଇଥାଏ। ରାସ୍ତାରେ ଟାୟାର ଚଳାଇବା ଟ୍ୟୁବଲେସ୍ ଟାୟାରଟି ଥଣ୍ଡା ଥାଏ ବା ଥଣ୍ଡା ଟିକେ ରହିଥାଏ। ଟ୍ୟୁବଲେସ୍ ଟାୟାରଟି ମୁଖ୍ୟ ଭୂମିକା ହେଉଛି କ'ଣ? କଣ୍ଟା ବସି ଶୀଘ୍ର ପବନ ଯିବ ନାହିଁ ଆଉ ଆମେ କିଛି ଅସୁବିଧାର ସମ୍ମୁଖୀନ ହେବା ନାହିଁ। ତାପରେ ସେ ହେଉଛି କ'ଣ ରବର ପ୍ଲଗିଂ ସାହାଯ୍ୟରେ ଆମର ଚକଟିକୁ ନ ଖୋଲିକି ଆମର ଟାୟାର ପଙ୍କଚରଟି ପକାଯାଇ ପାରିଥାଇପାରୁଛି। ଇଏ ସବୁ ସୁବିଧା ଗୁଡ଼ିକ ଅଛି ଆମର ଟ୍ୟୁବଲେସ୍ ଟାୟାର ମଧ୍ୟରେ। ହେଲେ ଆପଣମାନେ କୁହନ୍ତୁ କେଉଁ ଟାୟାରଟି ଭଲ, ଟ୍ୟୁବଲେସ୍ ଟାୟାର ନା ଟ୍ୟୁବ୍ ଟାୟାର? ତାହେଲେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା ଟ୍ରିପଲ୍ ଆଇରେ କ'ଣ? ମୋଟର ଯାନର ଯେକୌଣସି ଚାରୋଟି ବଡି ପାର୍ଟ ନାମ ଲେଖ, ସେଗୁଡ଼ିକର କାର୍ଯ୍ୟ ବର୍ଣ୍ଣନା କର। ଆମର ଯେଉଁ ବଡି ଆଉ ସୁପରଷ୍ଟ୍ରକ୍ଚର ଅଛି, ସେ ବଡି ପାର୍ଟ ଗୁଡ଼ିକ ଲେଖିବାକୁ କହିଛି। ଯେମିତି ଆମର ରହିଲା ହୁଡ୍, ଆଉ କ'ଣ ରହିଲା ଆମର ବମ୍ଫର, ଆଉ ରହିଲା ସିଟ୍। ଓକେ, ଏଗୁଡ଼ା ସବୁ ବଡି ପାର୍ଟ ଗୁଡ଼ିକ ଅଛି, ସେ ପାର୍ଟ ଗୁଡ଼ିକ ବିଷୟରେ ସେ ଲେଖିବାକୁ କହିଛି। ଦେଖ, ତାର ଆନ୍ସର୍ ବାହାର କରିବା। ଦେଖ, ଇଏ ହେଉଛି ତାର ଆନ୍ସର୍ ଗୁଡ଼ିକ ଯେଉଁ ଆମର ଅଛି। ଗୋଟେ ହେଲା ବମ୍ଫର, ଗୋଟେ trunk lid, hood, seat. Okay, ଏଇଗୁଡ଼ିକ ସବୁ ଲେଖିବାକୁ କହିଛି। ଦେଖ, ବମ୍ଫର କ'ଣ? ରିଅର ଏବଂ ଫ୍ରଣ୍ଟ ବମ୍ଫର, ମାନେ ପଛପଟେ ଗୋଟେ ବମ୍ଫର ହେଉଛି, ତାକୁ କହୁଛି ରିଅର ବମ୍ଫର, ଆଗ ପଟଟାକୁ କହୁଛି ଫ୍ରଣ୍ଟ ବମ୍ଫର, ଯାହାକି ଧାତୁ କିମ୍ବା ପ୍ଲାଷ୍ଟିକରୁ ଦୁଇଟି ବାରିଶ, ଯାହାକି ଗାଡ଼ିର ସାମାନ୍ୟ ଦୁର୍ଘଟଣାକୁ ସୁରକ୍ଷା ଦେଇଥାଏ। ଟ୍ରଙ୍କ ଲିଡ୍ଟା କ'ଣ ହେଉଛି? ବୁଟ୍ ଆର୍ପେଚରରେ ଏକ ଢାଙ୍କୁଣୀ କାମ କରିଥାଏ, ଯାହାକୁ ଯେଉଁ ଘୋଡ଼େଇ ରଖିବାରେ ସେ ଯେଉଁ ଟ୍ରଙ୍କ ଲିଡ୍ଟା କାମ କରୁଛି। ହୁଡ୍ ହେଉଛି ହୁଡ୍ ବା ବନେଟ୍, ଯାହାକି ଇଞ୍ଜିନ୍ ପ୍ରକୋଷ୍ଠଟାକୁ ସେ ଘୋଡ଼େଇ ରଖୁଛି। ସେମିତି ଆମର ସିଟ୍ ଅଛି, ସିଟ୍ ରହିଲା। ସିଟ୍ ଜାଣିଛ ଆମର ଆଗପଟେ ଅଛି। ସିଟ୍ର ତିନିଟା ପାର୍ଟ ଅଛି, seat back, seat base, seat rest ଅଛି। ଓକେ, ଯେଉଁ ଲିଭର ଅଛି ଆମର ପଛପଟ ସିଟ୍ଟାକୁ ଆଗକୁ ପଛକୁ ଆଡ଼ଜଷ୍ଟ କରିପାରୁଛନ୍ତି ଆମେ। ସେହିପରି ଡୋର୍ ଅଛି, ୱିଣ୍ଡୋ, ବ୍ୟାକ୍ ୱିଣ୍ଡୋ ଅଛି, ୱିଣ୍ଡୋ ସିଲ୍ଡ ଅଛି, ଫ୍ଲୋର୍ ଆସେମ୍ବଲି ଅଛି, ବଡି କଲର୍ ଅଛି। ଏମିତି ସବୁ ଆମର ବଡି ପାର୍ଟ ଯାକ ଅଛି, ସେଇ ବିଷୟରେ ଆପଣମାନେ ଲେଖିବାକୁ କହିଛି। ସେ ଏଇଟା ଲେଖିବାକୁ ପଡ଼ିବ। ଚାରିଟା ଲେଖିଲେ ମଧ୍ୟ ଆପଣମାନେ 4 ମାର୍କ ପାଇପାରିବେ। ଠିକ୍ ଅଛି, ତାହେଲେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଇଭିରେ ପଚାରିଲା କ'ଣ? ଫୁଲ୍ ଫରୱାର୍ଡ଼ ଚେଚିସ୍ ଓ ସେମି ଫରୱାର୍ଡ଼ ଚେଚିସ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ, ଫୁଲ୍ ଫରୱାର୍ଡ଼ ଚେଚିସ୍ ଆଉ ସେମି ଫରୱାର୍ଡ଼ ଚେଚିସ୍ ଯେଉଁ ଦେଇଛି, ଫୁଲ୍ ଫରୱାର୍ଡ଼ ଚେଚିସ୍ର ଅର୍ଥ ହେଉଛି କ'ଣ ନା ଗାଡ଼ିର ଯେଉଁ ଚାଳକ ପ୍ରକୋଷ୍ଠଟି ବା ଇଞ୍ଜିନ୍ ପ୍ରକୋଷ୍ଠଟା ଚାଳକ ପ୍ରକୋଷ୍ଠର ପୁରା ଆଗରେ ରହିଥାଏ, ସିଏ ହେଲା ଫୁଲ୍ ଫରୱାର୍ଡ଼ ଚେଚିସ୍। ଯେଉଁ ଉଦାହରଣ ହେଉଛି ଆମର ଟାଟା ଟ୍ରକ୍ ଆଉ କାର୍ ଗାଡ଼ି। ସେହିପରି ସେମି ଫରୱାର୍ଡ଼ ଚେଚିସ୍ର ଅର୍ଥ ହେଉଛି କ'ଣ ନା ଅଧା ଅଂଶ ଚେଚିସ୍ ଆମର ଇଞ୍ଜିନ୍ ପ୍ରକୋଷ୍ଠ ଭିତରେ ଥାଏ ଆଉ କିଛି ଅଂଶ ଆମର ଡ୍ରାଇଭର ଚାଳକ ପ୍ରକୋଷ୍ଠ ମଧ୍ୟରେ ଥାଏ, ତାହାକୁ ଆମର କହୁ ସେମି ଫରୱାର୍ଡ଼ ଚେଚିସ୍। ଦେଖ, ତାର ମଧ୍ୟ ଆନ୍ସର୍ ଆମେ ବାହାର କରିବା। ଦେଖ, ତାର ମଧ୍ୟ ଆନ୍ସର୍ ଆମର ଦେଇସାରିଛି, ଯେଉଁଟାକି ଫୁଲ୍ ଫରୱାର୍ଡ଼ ଆଉ ଗୋଟେ ହେଲା ସେମି ଫରୱାର୍ଡ଼। ଦେଖ, ଗାଡ଼ିର ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ବାହାର ଥାଏ। କାର୍ ଆଉ ଟାଟା ଟ୍ରକ୍ ଯେଉଁଟା ଏବେ କହିଲି, କାର୍ ଆଉ ଟାଟା ଟ୍ରକ୍ରେ ଯେଉଁଟା ଅଛି ସିଏ ହେଲା କ'ଣ ଫୁଲ୍ ଫରୱାର୍ଡ଼ ଚେଚିସ୍। ସେହିପରି ସେମି ଫରୱାର୍ଡ଼ ଚେଚିସ୍ ଦେଖ କ'ଣ ଦେଇଛି, କିଛି ଅଂଶ ଚାଳକ ପ୍ରକୋଷ୍ଠ ଭିତରେ ଥାଏ, କିଛି ଅଂଶ ଚାଳକ ପ୍ରକୋଷ୍ଠ ବାହାରେ ଥାଏ। ଓକେ, ଇଏ ହେଉଛି ଆମର ସେମି ଫରୱାର୍ଡ଼ ଚେଚିସ୍। ଠିକ୍ ଅଛି, ତାହେଲେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର ଭିରେ କ'ଣ ପଚାରିଛି? ସଂକୋଚନ ଓ ପ୍ରସାରଣ ବ୍ୟବସ୍ଥାର ବ୍ୟବହାର ହେଉଥିବା ତିନୋଟି ମୁଖ୍ୟ ଯନ୍ତ୍ରାଂଶ ବିଷୟରେ ବର୍ଣ୍ଣନା କର। ଯେଉଁ ଆମର ସସ୍ପେନ୍ସନ୍ ସିଷ୍ଟମ୍, ସସ୍ପେନ୍ସନ୍ ସିଷ୍ଟମ୍ରେ ଯେଉଁ ଆମର ସ୍ପ୍ରିଙ୍ଗ ଗୁଡ଼ିକ ବ୍ୟବହାର କରାଯାଉଛି, ଆରାମଦାୟକରେ ଯାତାୟାତ କରିବା ପାଇଁ ବ୍ୟବହାର କରାଯାଉଛି, ସେ ଯେଉଁ ଯନ୍ତ୍ରାଂଶ ବିଷୟରେ, ତିନୋଟି ଯନ୍ତ୍ରାଂଶ ବିଷୟରେ ସେ ଆଲୋଚନା କରିବାକୁ କହିଛି। ଇଏ ଦେଖ ଦେଇଛି ତାର କମ୍ପୋନେଣ୍ଟସ୍ ଅଫ୍ ସସ୍ପେନ୍ସନ୍ ସିଷ୍ଟମ୍। ଏଇଠି ଦେଇଛି କ'ଣ ଅଛି? Control arm, control arm bushing, strut rod, ball joint, shock absorber, ଏଗୁଡ଼ା ସବୁ ହେଉଛି ତାର ପାର୍ଟ। ତୟାର କ'ଣ ଦେଇଛି ଦେଖ, କଣ୍ଟ୍ରୋଲ ଆର୍ମ ଗତିଶୀଳ ଭାରଦଣ୍ଡ ଯାହାକି ଷ୍ଟିଅରିଂ ନକଲକୁ ଗାଡ଼ିର ଫ୍ରେମ୍ ସହିତ ସଂଯୋଗ କରି ରହିଥାଏ। କଣ୍ଟ୍ରୋଲ ଆମର କ'ଣ ହେଉଛି? ଆମର ଫ୍ରେମ୍ ସହିତ ସଂଯୋଗ ହୋଇକରି ରହିଥାଏ। କିନ୍ତୁ କଣ୍ଟ୍ରୋଲ ଆର୍ମ ବସିଂ କ'ଣ ହେଉଥିବା, ଯେଉଁ ସ୍ଲିପ୍ ଯାହାକି ଆମର ଫ୍ରେମ୍କୁ ଲାଗିଛି, ସେ କଣ୍ଟ୍ରୋଲ ଆର୍ମକୁ ନିୟନ୍ତ୍ରଣ କରିବ, ଉପର ତଳକୁ କରିବାରେ ବ୍ୟବହାର କରାଯାଉଛି। ସେମିତି ଆମର କଣ୍ଟ୍ରୋଲ ଆମ ଯେଉଁ ଷ୍ଟ୍ରଟ୍ର ଦେଇଛି, କଣ୍ଟ୍ରୋଲ ଆମର ଦୋଳାୟମାନ ଅବସ୍ଥାରେ ରହେ। ଏହା ଆଗକୁ ପଛକୁ ଯେଉଁ ନ ହେବା ପାଇଁ ସେଇଟାକୁ କହୁଛି ଷ୍ଟ୍ରଟ୍ର ବ୍ୟବହାର କରାଯାଉଛି। ଏରେ ବଲ୍ ଜଏଣ୍ଟ କ'ଣ ପାଇଁ ବ୍ୟବହାର କରାଯାଉଛି? ଏ ଜଏଣ୍ଟଟା ଯେଉଁଟା ଆମର ଅଛି, ଷ୍ଟିଅରିଂ ନକଲ ଉପରକୁ ତଳ ଉପରକୁ ସାଇଡ଼କୁ ନ ଝୁଲି ରହିବା ପାଇଁ ନିୟନ୍ତ୍ରଣ ରଖେ, ଯେଉଁଟା ପାଇଁ ବଲ୍ ଜଏଣ୍ଟ କରାଯାଉଛି। ଏମିତି ଆମର ଦେଇଛି ଆମର ସସ୍ପେନ୍ସନ୍ ସିଷ୍ଟମର କମ୍ପୋନେଣ୍ଟ ଗୁଡ଼ିକ ବିଷୟରେ ସେ ଲେଖିବାକୁ କହିଥିଲା। ଏଥିରୁ ଆପଣ ଚାରିଟା ଲେଖିଲେ ମଧ୍ୟ ମାର୍କ ଆସିପାରିବ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଭିଆଇରେ ପଚାରିଛି କ'ଣ? ସମ୍ମୁଖ ଅକ୍ଷଦଣ୍ଡ ଓ ପଶ୍ଚ ଅକ୍ଷଦଣ୍ଡ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମାନେ ଆମର ପଚାରିଲା କ'ଣ? ଫ୍ରଣ୍ଟ ଏକ୍ସିଲ୍ ଆଉ ରିଅର ଏକ୍ସିଲ୍। ଫ୍ରଣ୍ଟ ଏକ୍ସିଲ୍ରେ କ'ଣ ଦେଉଛି? ଫ୍ରଣ୍ଟ ଏକ୍ସିଲ୍ ଦେଖ, ଫ୍ରଣ୍ଟ ଏକ୍ସିଲ୍ରେ ଆମର ଷ୍ଟିଅରିଂ ବ୍ୟବସ୍ଥା ଲାଗିଥାଏ ଆଉ ଗାଡ଼ିର ଭାର ମଧ୍ୟ ଫ୍ରଣ୍ଟ ଏକ୍ସିଲ୍ଟା ବହନ କରିଥାଏ। ଓକେ, ଫ୍ରଣ୍ଟ ଏକ୍ସିଲ୍ ହେଉଛି ତା'ର। ଦେଖ, ଫ୍ରଣ୍ଟ ଏକ୍ସିଲ୍ର ଚିତ୍ର ମଧ୍ୟ ଦେଇଛି। ଦେଖ, ଇଏ ହେଉଛି ତା'ର ଫ୍ରଣ୍ଟ ଏକ୍ସିଲ୍ର ଚିତ୍ରଟା। ଓକେ, କିନ୍ତୁ ଫ୍ରଣ୍ଟ ଏକ୍ସିଲ୍ର କାର୍ଯ୍ୟ କ'ଣ? ଦେଖ, ମୁଁ କହୁଥିଲି ଯେଉଁଟାକି ଆମର ଗାଡ଼ିର ଫ୍ରଣ୍ଟ ଏକ୍ସିଲ୍, ଗାଡ଼ିର ଭାର ଫ୍ରଣ୍ଟ ଏକ୍ସିଲ୍ ବହନ କରେ। ଆରାମରେ ଗାଡ଼ିକୁ ଚଲାଇବା ପାଇଁ ଫ୍ରଣ୍ଟ ଏକ୍ସିଲ୍ ସ୍ପ୍ରିଙ୍ଗ ଲଗାଯାଇଥାଏ। ସେହିପରି ଗାଡ଼ିକୁ ସକ୍ ଆବଜର୍ଭର ରକ୍ଷା ନିୟନ୍ତ୍ରଣ କରିବା ପାଇଁ ଫ୍ରଣ୍ଟ ଏକ୍ସିଲ୍ ଲଗାଯାଇଥାଏ। ଗାଡ଼ି ଯେଉଁ ଆମର ବ୍ରେକ୍ ସିଷ୍ଟମ୍ ମଧ୍ୟ ଫ୍ରଣ୍ଟ ଏକ୍ସିଲ୍ରେ ଲଗାଯାଇଥାଏ। ଇଏ ଆମର ଫ୍ରଣ୍ଟ ଏକ୍ସିଲ୍ର କାମ। ସେହିପରି ଆମର ରିଅର ଏକ୍ସିଲ୍ ମଧ୍ୟ ଅଛି। ଦେଖ, ଇଏ ହେଉଛି ଆମର ରିଅର ଏକ୍ସିଲ୍, ଯେଉଁଟା କହୁଛି, ଏଇଟା କହୁଛି କ'ଣ? ଡିଫରେନ୍ସିଆଲ୍। ଓକେ, ଇଏ ଡିଫରେନ୍ସିଆଲ୍ ଥାଏ, ଯେଉଁଥିରେ କି ଆମର ପଛ ଚକକୁ ଫାଇନାଲ୍ ଡ୍ରାଇଭ୍ ମଧ୍ୟ ଆକୁ କହୁଛି। ରିଅର ଏକ୍ସିଲ୍ ଫାଇନାଲ୍ ଡ୍ରାଇଭ୍ ମଧ୍ୟ ଆକୁ କୁହାଯାଉଛି, ରିଅର ଏକ୍ସିଲ୍ ବା ଫାଇନାଲ୍ ଡ୍ରାଇଭ୍, ଯାହାଫଳରେ କ'ଣ ହେଉଛି? ଆମର ପଛ ଚକକୁ, ଦୁଇଟା ପଛ ଚକକୁ ସେ କ'ଣ କରୁଛି? ପାୱାର ଦେଇପାରୁଛି। ଠିକ୍ ଅଛି, ଇଏ ହେଉଛି ଆମର ରିଅର ଏକ୍ସିଲ୍। ଏ ମଧ୍ୟରେ ଦେଇଛି ପାର୍ଥକ୍ୟ। ଫ୍ରଣ୍ଟ ଏକ୍ସିଲ୍ କହିଲି, ଇଏ ମଧ୍ୟ ହେଉଛି ଆମର ରିଅର ଏକ୍ସିଲ୍। ସେହିପରି ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଆମର ପାଞ୍ଚଟି ଯେଉଁ ଛଅଟି, ପାଞ୍ଚଟି ଛଅଟା କୋଶ୍ଚିନ୍ ଦେଇଛି, ଛଅ ସାତଟା କୋଶ୍ଚିନ୍ ଦେଇଛି, ସେଥିରୁ ପାଞ୍ଚଟି ସେ ଲେଖିବାକୁ କହିଛି, ନାଇଁ କି? ସେମିତି 7 ନମ୍ବର ଦେଇଛି କ'ଣ? ସ୍ପାନର କେତେ ପ୍ରକାର ଓ କ'ଣ କ'ଣ, ସେଗୁଡ଼ିକର କାର୍ଯ୍ୟକାରିତା ବିଷୟରେ ଲେଖ। ଆମର ସ୍ପାନର ଦେଖ ଅଛି, କ'ଣ ଅଛି? ରିଙ୍ଗ ସ୍ପାନର ଅଛି, ଓପନ୍ ଏଣ୍ଡେଡ଼ ସ୍ପାନର ଅଛି, କମ୍ବିନେସନ୍ ସ୍ପାନର ଅଛି। ଓକେ, ଏ ଯେଉଁ ସ୍ପାନର ଯାକ ଅଛି, କ'ଣ କ'ଣ ଲେଖିବା, ସେଗୁଡ଼ିକର କାର୍ଯ୍ୟକାରିତା ବିଷୟରେ ମଧ୍ୟ ବର୍ଣ୍ଣନା କରିବା। ଅତି ସହଜ କୋଶ୍ଚିନ୍। ଦେଖ, ତାର ମଧ୍ୟ ଆନ୍ସର୍ ଇଏ ହେଉଛି। ଦେଖ, ସ୍ପାନର ଦେଇଛି। ସ୍ପାନର କେତେ ପ୍ରକାର, ସ୍ପାନର କାମ କ'ଣ? ନଟ୍ ଆଉ ବୋଲ୍ଟକୁ ଟାଇଟ୍ ଆଉ ଢିଲା କରିବା ପାଇଁ ବା ତାକୁ ସ୍ପାନର ବ୍ୟବହାର କରାଯାଉଛି। ଆମର କେତେ ପ୍ରକାର ରିଙ୍ଗ ସ୍ପାନର ଅଛି, କମ୍ବିନେସନ୍ ସ୍ପାନର ଅଛି, ବକ୍ସ ସ୍ପାନର ଅଛି, ତା ସହିତ ଆମର ଓପନ୍ ଏଣ୍ଡେଡ଼ ସ୍ପାନର। ଚାରି ପ୍ରକାର ଆମର ସ୍ପାନର ଅଛି, ନାଇଁ କି? ଚାରି ପ୍ରକାର ସ୍ପାନର ଦେଖ, ଇଏ ଦେଖ ହେଉଛି ଆମର ଓପନ୍ ଏଣ୍ଡେଡ଼ ସ୍ପାନର, ଇଏ ହେଉଛି ଆମର କ'ଣ? ରିଙ୍ଗ ସ୍ପାନର। ସେମିତି ଆମର ବକ୍ସ ଆକୃତିର ଥିବ ବକ୍ସ ସ୍ପାନର। କମ୍ବିନେସନ୍ ସ୍ପାନର ହେଉଛି ନା ସେ ପ୍ରାନ୍ତଟା, ଗୋଟେ ପ୍ରାନ୍ତଟି ବନ୍ଦ ଥାଏ ଆଉ ଗୋଟେ ପ୍ରାନ୍ତଟି ଖୋଲା ଥାଏ। ଦେଖ, ଆମର କମ୍ବିନେସନ୍ ସ୍ପାନର କାହାକୁ କୁହାଯାଏ ମଧ୍ୟ ଦେଇଦେଇଛି। ଏହା ଏକ ପ୍ରକାର ଖୋଲା ଥାଏ, ଏକ ଭାଗ ଖୋଲା ଥାଏ, ଅନ୍ୟ ଭାଗଟି ବନ୍ଦ ଥାଏ। ଇଏ ହେଉଛି କମ୍ବିନେସନ୍ ସ୍ପାନର। ବକ୍ସ ସ୍ପାନର କ'ଣ? ଆମର ହୁଇଲ୍ ଖୋଲିବା ପାଇଁ, ହୁଇଲ୍ ଡ୍ରମ୍ ନଟ୍ ବୋଲ୍ଟ ଟାଇଟ୍ ଢିଲା କରିବା ପାଇଁ ଆମର ବକ୍ସ ସ୍ପାନର ବା ହୁଇଲ୍ not spanner ବୋଲି ତାକୁ ମଧ୍ୟ କୁହାଯାଉଛି। ଓକେ, ସେହିପରି ଆମର ଓପନ୍ ଏଣ୍ଡେଡ଼ ସ୍ପାନର ମଧ୍ୟ ଅଛି, ଯେଉଁଟାକି ଆମର ଇଏ ଚିତ୍ରଟା ହେଉଛି ଆମର ଓପନ୍ ଏଣ୍ଡେଡ଼ ସ୍ପାନର। ଠିକ୍ ଅଛି, ଏଗୁଡ଼ିକ ଆପଣମାନେ ଲେଖିକି ମଧ୍ୟ ପାଇପାରିବେ। ସେହିପରି ଆମର କହିଥିଲି ରିଙ୍ଗ ସ୍ପାନର। ରିଙ୍ଗ ସ୍ପାନର ଶେଷ ଭାଗର ଟିକେ ଗୋଲାକାର ହୋଇଥାଏ। ଏଇଟା ମଧ୍ୟ ପରୀକ୍ଷାରେ ପଚାରିଥିଲା। ଏହା ସ୍ଲିପ୍ ହୋଇନଥାଏ ଆଉ ଟୁଲ୍ସର କ୍ଷତି ମଧ୍ୟ ନ ହୋଇନଥାଏ। ସ୍ଲିପ୍ ହେବନି, କାହିଁକିନା ସେ ଫିକ୍ସ ହେଇକିରି ରହିଯିବ। ଇଏ ହେଉଛି ଆମର ରିଙ୍ଗ ସ୍ପାନର। ମାନେ ଯେକୌଣସି ନଟ୍ ବୋଲ୍ଟ ପାଇଁ ସେହି ପ୍ରକାରର ସାଇଜ୍ର ରିଙ୍ଗ ସ୍ପାନର ଥାଏ। ସେହିପରି ପ୍ରତ୍ୟେକ ରିଙ୍ଗ ସ୍ପାନର ହେଉ କି ଓପେନ୍ ଏଣ୍ଡ ସ୍ପାନର ହେଉ, ବକ୍ସ ସ୍ପାନର ହେଉ, ପ୍ରତ୍ୟେକ ସାଇଜ୍ର ଆମର ସ୍ପାନର ଥାଏ। ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ବର୍ତ୍ତମାନ ଆମେ 3 ନମ୍ବର କୋଶ୍ଚିନ୍ ସେ ସବୁ ଡିସ୍କସନ୍ କରିଦେଲେ। ତାହେଲେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 4 ନମ୍ବରରେ କ'ଣ ପଚାରିଛି? 4 ନମ୍ବରରେ 5 ମାର୍କିଆ ଲେଖେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଆଯାଇଛି। 4 ନମ୍ବରରେ ପଚାରିଲା, 5 ନମ୍ବର ଗୋଟେ ଗୋଟେ ଆନ୍ସର୍ ହେଉଛି 5 ମାର୍କ। ଇଏ ହେଉଛି ଆମର ଲଙ୍ଗ କୋଶ୍ଚିନ୍। ଦେଖ, ଦେଇଛି କ'ଣ? ଆଇରେ ପଚାରିଲା, 4 ଷ୍ଟ୍ରୋକ୍ ଇଞ୍ଜିନ୍ରେ ବିଭିନ୍ନ ଷ୍ଟ୍ରୋକ୍, ଭିନ୍ନ ଭିନ୍ନ ଷ୍ଟ୍ରୋକ୍ର କାର୍ଯ୍ୟପ୍ରଣାଳୀ ବର୍ଣ୍ଣନା କର। 4 ଷ୍ଟ୍ରୋକ୍ ଯେଉଁ ପେଟ୍ରୋଲ ଇଞ୍ଜିନ୍ ଆମ ବହିରେ ଦେଇଛି, ସେ ଏଥିରେ ଆମର ଚାରିଟା ଷ୍ଟ୍ରୋକ୍ ହେଉଛି ସକ୍ସନ୍, କମ୍ପ୍ରେସନ୍, ଏକ୍ସପାନ୍ସନ୍, ଏକ୍ଜଷ୍ଟ। ସେଇ ଯେଉଁ ଭିନ୍ନ ଭିନ୍ନ ଷ୍ଟ୍ରୋକ୍ର କାର୍ଯ୍ୟ ପ୍ରଣାଳୀ ଲେଖିବାକୁ ସେ କହିଛି। ଅତି ସହଜ କୋଶ୍ଚିନ୍ ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ। ସେପରି କିମ୍ବାରେ ପଚାରିଲା କ'ଣ? ଇଞ୍ଜିନ୍ ଶୀତଳୀକରଣ ପଦ୍ଧତି ଓ ଆବଶ୍ୟକତା ବିଷୟରେ ବର୍ଣ୍ଣନା କର। ଏଇଟା ମଧ୍ୟ କୁଲିଂ ସିଷ୍ଟମ୍ ସେ ପଚାରିଛି କିମ୍ବାରେ। ଠିକ୍ ଅଛି, ତାହେଲେ ଆମେ ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ କ'ଣ କରିବା? ଚାରି ଷ୍ଟ୍ରୋକ୍ ଇଞ୍ଜିନ୍, ଯେଉଁ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ ଅଛି, ତାର କାର୍ଯ୍ୟ ପ୍ରଣାଳୀ ଗୁଡ଼ିକ, ପ୍ରୋସେସ୍ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖ, ଯନ୍ତ୍ରାଂଶ ଓ ଇଞ୍ଜିନ୍ ବିଷୟରେ ଆମର ସେ ପଚାରିଥିଲା, four stroke petrol engine. Okay, ତ ଇଏ ହେଉଛି ତାର ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର ଚିତ୍ର। ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ କେମିତି ଜାଣିଲେ? କାହିଁକିନା ଏଠି ଆମର ସ୍ପାର୍କ ପ୍ଲଗ୍ ଅଛି। କ'ଣ ଅଛି? ସ୍ପାର୍କ ପ୍ଲଗ୍ ଥିବାରୁ ଆମେ ଜାଣିଦେଲେ ଏଇଟା ହେଉଛି ପେଟ୍ରୋଲ ଇଞ୍ଜିନ୍। ଦେଖ, ଇଏ ଚିତ୍ରଟା ମଧ୍ୟ ଆପଣମାନେ କାଟିବାକୁ ପଡ଼ିବ। ଅତି ସହଜ ଚିତ୍ରଟା, ଆପଣମାନେ ମନେ ରଖିଦେବେ, କାଟିପାରିବେ। କ'ଣ କ'ଣ ଅଛି ଦେଖ। ଇଏ ହେଉଛି ଆମର ପିଷ୍ଟନ୍, ଇଏ ହେଉଛି ଆମର କନେକ୍ଟିଂ ରଡ଼୍, ଇଏ ହେଲା କ୍ରାଙ୍କସାଫ୍ଟ, ଓକେ, ଇଏ ହେଉଛି ସିଲିଣ୍ଡର, ଓକେ, ଇଏ ହେଉଛି କ୍ରାଙ୍କେଜ୍, ଓକେ, ଇଏ ହେଉଛି କ୍ରାଙ୍କେଜ୍। ସେହିପରି ଆମର ଏକ୍ଜଷ୍ଟ ଭଲ୍ଭ, ଇନଲେଟ୍ ଭଲ୍ଭ, ଓକେ, ଏଇସବୁ ପାର୍ଟ ଗୁଡ଼ିକ ଆମର ଅଛି, ଯେଉଁଟାକି ଆପଣମାନେ ଚାହିଁଲେ ଆରାମରେ ବୁଝିପାରିବେ। ସେଠି ଆମର କାମସାଫ୍ଟ, ଓକେ, ପୁରା ଭଲ୍ଭ ଗୁଡ଼ିକ ଅଛି ଆମର, ବିଭିନ୍ନ ପ୍ରକାର ଭଲ୍ଭ ଆମର। ଦେଖ, ଏଇଠି ଅଛି ଆମର piston ring, okay, piston pin, crank pin, crank, okay, ଓଗୁଡ଼ା ଆମର କ୍ରାଙ୍କ ପିନ୍ ଅଛି ମଧ୍ୟ, ଏଠି କ୍ରାଙ୍କ ପିନ୍ ଅଛି। ପୁରା ସବୁ ଆମର ଅଛି, ଯେଉଁଟାକି ଆମର ଦେଖି ଲେଖିପାରିବେ। ଚିତ୍ରଟା ହେଲା ଭେରି ଇମ୍ପୋର୍ଟାଣ୍ଟ। ସେପରି ଆମେ ପ୍ରୋସେସ୍ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ଦେଖ, ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର କାର୍ଯ୍ୟ ପ୍ରଣାଳୀ। ଦେଖ, ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ ଚାରୋଟି ପ୍ରକ୍ରିୟା ଘଟିଥାଏ। ଗୋଟା ହେଉଛି କ'ଣ? ସଂକ୍ଷଣ ବା ସକ୍ସନ୍, ସଂକୋଚନ ବା କମ୍ପ୍ରେସନ୍, ବିସ୍ତାରଣ ବା ଏକ୍ସପାନ୍ସନ୍, ନିଷ୍କାସନ ବା ଏକ୍ଜଷ୍ଟକୁ ନେଇ ଗୋଟେ ସାଇକେଲ ସମ୍ପୂର୍ଣ୍ଣ ହୋଇଥାଏ। ଓକେ, ସଂକ୍ଷଣ, ସଂକୋଚନ, ବିସ୍ତାରଣ ଆଉ ନିଷ୍କାସନ। ସଂକ୍ଷଣ ମାନେ ସକ୍ସନ୍, ଏଥିରେ ପେଟ୍ରୋଲ ଭିତରକୁ ଆସିବ। ସଂକୋଚନ ମାନେ କମ୍ପ୍ରେସ୍ ହେବ, ବିସ୍ତାରଣ ମାନେ ଏକ୍ସପାନ୍ସନ୍ ହେବ, ସେଇଟା ନିଷ୍କାସନ ହୋଇକରି ଧୂଆଁଟା ବାହାରକୁ ବାହାରିବ। ହେଲେ ସଂକ୍ଷଣ ବା ସକ୍ସନ୍ ଦେଖ କ'ଣ ଦେଇଛି। ପିଷ୍ଟନ୍ ଟିଡ଼ିସିରୁ ବିଡ଼ିସିକୁ ଗତି କରିଥାଏ। ଇନଲେଟ୍ ଭଲ୍ଭ ଖୋଲା ଥିବାରୁ ଏୟାର ଫୁଏଲ୍ ମିଶ୍ରଣ ସିଲିଣ୍ଡର ମଧ୍ୟକୁ ପ୍ରବେଶ କରେ। ପ୍ରଥମେ ହେଉଛି କ'ଣ? ସକ୍ସନ୍ରେ ଦେଖ କ'ଣ, ପିଷ୍ଟନ୍ଟା ଆମର ଟିଡ଼ିସିରୁ ବିଡ଼ିସିକୁ ଆସିବ, ମାନେ ଉପରୁ ତଳକୁ ଖସିବ। ଉପରକୁ ତଳକୁ ଯେଉଁ ଆସିବ, ଆସିବା ସମୟରେ କ'ଣ, ଇନଲେଟ୍ ଭଲ୍ଭଟା ଆମର ଖୋଲା ଥାଏ, ଯାହାଫଳରେ ଏୟାର ଫୁଏଲ୍ ମିଶ୍ରଣ ହେଇକରି ଭିତରକୁ ପ୍ରବେଶ କରେ। ଓକେ, ଦେଖ, ଏଠି ଚିତ୍ର ମଧ୍ୟ ଦେଇଛି, ମୁଁ ଚିତ୍ରରେ ଦେଖେଇ ଦେବି। ଦେଖ, ଇଏ ହେଉଛି ଆମର କ'ଣ? ସକ୍ସନ୍। ପ୍ରଥମେ କ'ଣ ହେଲା? ସକ୍ସନ୍ରେ ପିଷ୍ଟନ୍ ଟିଡ଼ିସିରୁ ବିଡ଼ିସିକୁ, ଟିଡ଼ିସିରୁ ବିଡ଼ିସିକୁ ଆସିଲା। ଓକେ, ତାପରେ ଆମର କ'ଣ ଅଛି? କମ୍ପ୍ରେସର୍। କମ୍ପ୍ରେସରରେ କ'ଣ ହେବ ନା, ଆମର 2 ନମ୍ବର ଦେଲା କମ୍ପ୍ରେସର। କମ୍ପ୍ରେସର ପିଷ୍ଟନ୍ ଟିଡ଼ିସିରୁ ବିଡ଼ିସିକୁ ଗତି କରିଥାଏ। ଏଠି ଆମର ଭୁଲ ଦେଇଦେଇଛି ନାକି, ବିଡ଼ିସିରୁ ଟିଡ଼ିସି ହେଇଯିବ। ଓକେ, ଏଇ ଗତି ଯୋଗୁଁ ସିଲିଣ୍ଡର ମଧ୍ୟରେ, ଏଇଟା ଦେଇଦେଇଛି, ଭୁଲ ଦେଇଦେଇଛି। ଟିଡ଼ିସିରୁ ବିଡ଼ିସିକୁ ଆମର ସକ୍ସନ୍ରେ ଆସିଲା, ତାପରେ କମ୍ପ୍ରେସନ୍ରେ କ'ଣ ହେବ? ବିଡ଼ିସିରୁ ଟିଡ଼ିସି ଯିବ ହେଲେ ଏଇଟା ଭୁଲ ଦେଇଦେଇଛି। ବିଡ଼ିସିରୁ ଟିଡ଼ିସିକୁ ଗତି କରିଥାଏ। ଏହି ଗତି ଯୋଗୁଁ ସିଲିଣ୍ଡର ଏୟାର ମଧ୍ୟରେ ମିଶ୍ରଣ ଚାପ ବୃଦ୍ଧି ପାଇବ, ତାପ ବୃଦ୍ଧି ପାଇବ ଆଉ ଇନଲେଟ୍ ଏକ୍ଜଷ୍ଟ ଭଲ୍ଭ ମଧ୍ୟ ବନ୍ଦ ଥାଏ। ଦେଖ, ଏଇ ପଏଣ୍ଟଟା ହେଉଛି ମେନ୍। ଇନଲେଟ୍ ଆଉ ଏକ୍ଜଷ୍ଟ ଭଲ୍ଭ ବନ୍ଦ ଥାଏ କେଉଁଠି? କମ୍ପ୍ରେସରରେ। ସେହିପରି ତାପରେ 3 ନମ୍ବର ହେବ କ'ଣ? ଏକ୍ସପାନ୍ସନ୍। ଏକ୍ସପାନ୍ସନ୍ରେ କ'ଣ ହେବ? ସ୍ପାର୍କ ପ୍ଲଗ୍ ସ୍ପାର୍କ ହେବା ଦ୍ୱାରା ଇନ୍ଧନ ଦହନ ହୋଇଥାଏ ଏବଂ ପ୍ରସାରିତ ହୋଇଥାଏ। ଇନ୍ଧନ ପ୍ରସାରିତ ହେବା ଫଳରେ ପିଷ୍ଟନ୍ ଉପରେ ଚାପ ପକାଇଥାଏ। ପିଷ୍ଟନ୍ଟା ପୁଣି ଟିଡ଼ିସିରୁ ବିଡ଼ିସିକୁ ଗତି କରିଥିବ। ଓକେ, ଟିଡ଼ିସିରୁ ବିଡ଼ିସିକୁ ଗତି କରିଥାଏ। ଏ ସମୟରେ ହେଲେ ଉଭୟ ଭଲ୍ଭ ମଧ୍ୟ ବନ୍ଦ ଥାଏ। ଯେଉଁ ଆମର ପ୍ରଶ୍ନ ପଚାରିଥିଲା, କେଉଁଠାରେ ଉଭୟ ଭଲ୍ଭ ବନ୍ଦ ଥାଏ? ଗୋଟେ ହେଉଛି କମ୍ପ୍ରେସନ୍ ଆଉ ଗୋଟେ ହେଲା ଏକ୍ସପାନ୍ସନ୍। ଓକେ, ସେହିପରି ଏକ୍ଜଷ୍ଟ ବା ନିଷ୍କାସନରେ କ'ଣ ହେବ? ନିଷ୍କାସନରେ ଧୂଆଁଟା ବାହାରିବ। ପିଷ୍ଟନ୍ ବିଡ଼ିସିରୁ ଟିଡ଼ିସିକୁ ଉପରୁ ତଳୁ, ତଳରୁ ଆଉଥରେ ଉପରକୁ ଯିବ, ପିଡ଼ିସିରୁ ଟିଡ଼ିସିକୁ ଗତି କରିଥାଏ। ଏହି ସମୟରେ ଏକ୍ଜଷ୍ଟ ଭଲ୍ଭ ଖୋଲା ଥିବା ଆଉ ଜଳ ଜାଳି ହୋଇଥିବା ଯେଉଁ ଗ୍ୟାସ୍ ଗୁଡ଼ିକ ଏକ୍ଜଷ୍ଟ ଭଲ୍ଭ ଦେଇକରି ବାହାରକୁ ଧୂଆଁ ଆକାରରେ ପଳାଇଥାଏ। ଓକେ, ଇଏ ହେଉଛି ଆମର କ'ଣ? ନିଷ୍କାସନ। ଠିକ୍ ଅଛି। ହେଲେ ଏଇ ଯେଉଁ ଚାରିଟା ପ୍ରୋସେସ୍ ଆମର ଦେଇଛି, ଆଉ ଏଇ ଚାରିଟା ପ୍ରୋସେସ୍କୁ ମନେ ରଖିବାକୁ ପଡ଼ିବ। ଓକେ, ତାହେଲେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ସେହିପରି ଆମର କିମ୍ବାରେ ଦେଇଛି କ'ଣ? ଇଞ୍ଜିନ୍ ଶୀତଳୀକରଣ ପଦ୍ଧତି ଓ ଏହାର ଆବଶ୍ୟକତା ବିଷୟରେ ବର୍ଣ୍ଣନା କର। ଆମର କୁଲିଂ ସିଷ୍ଟମ୍ ମଧ୍ୟ ସେ କହିଛି। ଆପଣମାନେ କିମ୍ବାରେ କୁଲିଂ ସିଷ୍ଟମ୍ ମଧ୍ୟ ଆଲୋଚନା କରିପାରିବେ। ତ ଇଏ ଆମର ହେଉଛି କୁଲିଂ ସିଷ୍ଟମ୍ ବା ଶୀତଳୀକରଣ ପଦ୍ଧତି।
ଦେଖ, ଶୀତଳୀକରଣ ପଦ୍ଧତିରେ ଦେଖ ଆମର ଦୁଇ ପ୍ରକାର ଅଛି, ଗୋଟେ ହେଲା ଏୟାର କୁଲ୍ଡ ଆଉ ଗୋଟେ ହେଲା ୱାଟର କୁଲ୍ଡ। ଠିକ୍ ଅଛି। ତ ୱାଟର କୁଲ୍ଡ ଦେଖ ଆମର ଭଳିଆ ଅଛି ବହିରେ, ଯେଉଁ ଆମ କାର୍ ଗାଡ଼ି ଯେଉଁ ଅଛି, ଇଏ ହେଉଛି ୱାଟର କୁଲ୍ଡ। ଓକେ, ଇଏ ୱାଟର କୁଲ୍ଡର ଚିତ୍ରଟା ମଧ୍ୟ ଦେଇଛି। ଆପଣମାନେ ଏଇ ଭିଡ଼ିଓଟି ମୁଁ କୁଲିଂ ସିଷ୍ଟମ୍ ମଧ୍ୟ ପଢ଼ାଇ ସାରିଛି, ଆପଣ ଚାହିଁଲେ ସେଇ ଭିଡ଼ିଓଟିକି ଆପଣମାନେ ଭଲ ଭାବେ ଦେଖିଦେବେ, ଯାହାଫଳରେ ଆପଣମାନଙ୍କର ଯାହା କିଛି ଡାଉଟ୍ ଅଛି କ୍ଲିୟର୍ ହେଇଯିବ। ଓକେ, ସେହିପରି ଡବଲ ଆଇରେ ପଚାରିଛି କ'ଣ? ଇଲେକ୍ଟ୍ରିକାଲ୍ ଟୁଲ୍ କ'ଣ ଓ ମୋଟର ଯାନ ସର୍ଭିସରେ ଏହାର ବ୍ୟବହାର ଉଦାହରଣ ସହ ବୁଝାଇ ଲେଖ। ସେହିପରି ହ୍ୟାଣ୍ଡ ଟୁଲ୍ସ କିମ୍ବାରେ ପଚାରିଛି, ହ୍ୟାଣ୍ଡ ଟୁଲ୍ସ ବା ହାତ ତିଆରି ଯେଉଁ ଆମର ଟୁଲ୍ସ ଗୁଡ଼ିକ ଅଛି, ହାତରେ ବ୍ୟବହାର କରୁଥିବା ଟୁଲ୍, ହ୍ୟାଣ୍ଡ ଟୁଲ୍ କ'ଣ ଓ ତା'ର ମୋଟର ଯାନ ସର୍ଭିସରେ ଏହାର ବ୍ୟବହାର ଉଦାହରଣ ସହ ବୁଝାଅ। ହେଲା, ଇଲେକ୍ଟ୍ରିକାଲ୍ ଟୁଲ୍ ନହେଲେ ହ୍ୟାଣ୍ଡ ଟୁଲ୍, ଏ ଭିତରୁ କେଉଁଟା ହେଲେ ଗୋଟେ ଲେଖିବାକୁ ପଡ଼ିବ। ଦେଖ, ଇଏ ହେଉଛି ଆମର ବୈଦ୍ୟୁତିକ ଉପକରଣ ବା ଇଲେକ୍ଟ୍ରିକାଲ୍ ଟୁଲ୍ସ, ସେଇ ବିଷୟରେ ଲେଖିବାକୁ ମଧ୍ୟ କହିଛି। କ'ଣ ବୈଦ୍ୟୁତିକ ଉପକରଣ? ଦେଖ, ବୈଦ୍ୟୁତିକ ଉପକରଣ ସାଧାରଣତଃ ବିଦ୍ୟୁତ ଭୋଲ୍ଟେଜ୍, କରେଣ୍ଟ ଇତ୍ୟାଦି ମାପିବା ପାଇଁ ବ୍ୟବହାର କରାଯାଇଥାଏ। ଏହା ସହ ବିଭିନ୍ନ ବୈଦ୍ୟୁତିକ ଉପକରଣ ପରୀକ୍ଷା କରିବା ପାଇଁ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ସାଧାରଣତଃ ଭାବେ ବ୍ୟବହାର ହେଉଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକ କ'ଣ କ'ଣ ଦେଇଛି ଆମର? ମଲ୍ଟିମିଟର, ଓହମିଟର, ଆର୍ମେଚର ଇତ୍ୟାଦି। ଓକେ, ଆମିଟର ଇତ୍ୟାଦି। ତ ମଲ୍ଟିମିଟରକୁ ଭୋଲ୍ଟ ଓମିଟର ମଧ୍ୟ କୁହାଯାଏ। ପରୀକ୍ଷାରେ ପଚାରିଥିଲା ମଲ୍ଟିମିଟରକୁ କ'ଣ ବୋଲି କୁହାଯାଏ? ଭୋଲ୍ଟ ଓମିଟର ମୂଲ୍ୟ ବୋଲି କୁହାଯାଉଛି। ଓକେ, ଦେଖ, ଇଏ ହେଉଛି ଆମର ମଲ୍ଟିମିଟର ଚିତ୍ରଟା। ଠିକ୍ ଅଛି। ମଲ୍ଟିମିଟର କ'ଣ ହେଉଛି? କରେଣ୍ଟ, ଭୋଲ୍ଟେଜ୍ ଆଉ ରେଜିଷ୍ଟାନ୍ସ ମାପାଯାଇପାରେ। ଦେଖ, ଏଠି ଦେଇଦେଇଛି କରେଣ୍ଟ, ଭୋଲ୍ଟେଜ୍ ଆଉ ରେଜିଷ୍ଟାନ୍ସ ମାପିବାରେ ବ୍ୟବହାର କରାଯାଉଛି, ସେଥିପାଇଁ ୟାକୁ ମଲ୍ଟିମିଟର କୁହାଯାଉଛି। ମଲ୍ଟିପର୍ପଜ୍ରେ ବ୍ୟବହାର କରାଯାଉଛି, ତେଣୁ ୟାକୁ ମଲ୍ଟିମିଟର ବୋଲି କୁହାଯାଉଛି। ସେହିପରି ଇଲେକ୍ଟ୍ରିକାଲ ଟୁଲ୍ସରେ ଆମର ଟ୍ୟାକୋମିଟର ଅଛି। ଟ୍ୟାକୋମିଟର ହେଉଛି ଆମର ଟ୍ୟାକୋମିଟର, ଏଇଟା ମଧ୍ୟ ଭୁଲ ଦେଇଦେଇଛି। ଟ୍ୟାକୋମିଟର ଆର ଅର୍ଥ ହେଉଛି ଟ୍ୟାକୋମିଟର। ଟ୍ୟାକୋମିଟରରେ କ'ଣ ମାନେ ହେଉଛି ନା ସ୍ପିଡ଼କୁ ମେଜର କରିବା। ଓକେ, ଯେଉଁ ଆମର ବାଇକ୍ ଗୁଡ଼ିକରେ ଦେଖିଥିବ, ସବୁ ପ୍ରତ୍ୟେକ ଯାନରେ ଆମର ଟେକୋମିଟର ଥାଏ। ଇଏ ହେଉଛି ଆମର ଟେକୋମିଟର। ବାଇକ୍ରେ ମଧ୍ୟ ସ୍ପିଡ଼ଟା ଯେଉଁ ଦେଖାଯାଉଛି, ଇଏ ହେଉଛି ଟାକୋମିଟର। ସେହିପରି ଆମର ହାଇଡ୍ରୋମିଟର ଅଛି, ଯେଉଁଟାକି ତରଳ ପଦାର୍ଥର ସାନ୍ଦ୍ରତା ବା ଡେନ୍ସିଟି ମାପିବାରେ ବ୍ୟବହାର କରାଯାଉଛି, ସିଏ ହେଉଛି ଆମର ହାଇଡ୍ରୋମିଟର। ହେଲେ ଇଏ ହେଉଛି ଆମର କ'ଣ ଇଲେକ୍ଟ୍ରିକାଲ ଟୁଲ୍ସରେ ତିନୋଟି ଆମର ଦେଇଛି, ଯେଉଁଟାକି ଆପଣମାନେ ବହିରୁ ପଢ଼ିକି ଲେଖିପାରିବେ, ଅତି ସହଜ କୋଶ୍ଚିନ୍। ସେହିପରି କିମ୍ବାରେ ଆମର ଦେଇଥିଲା କ'ଣ ଆମର ହ୍ୟାଣ୍ଡ ଟୁଲ୍ସ। ସେହିପରି ଦେଖ, କିମ୍ବାରେ ଦେଇଛି ଆମର ହ୍ୟାଣ୍ଡ ଟୁଲ୍ସ ଦେଇଥିଲା। ତ ଇଏ ହେଉଛି ଆମର ହ୍ୟାଣ୍ଡ ଟୁଲ୍, ହସ୍ତ ଉପକରଣ ବା ହ୍ୟାଣ୍ଡ ଟୁଲ୍ସ, ଯେଉଁଟାକି ଆମର ହାତ ସାହାଯ୍ୟରେ କ'ଣ କ'ଣ ବ୍ୟବହାର କରାଯାଉଛି। ଏହି ଟୁଲ୍ସ ଗୁଡ଼ିକ ସାଧାରଣତଃ ହାତ ଦ୍ୱାରା ବଳ ପ୍ରୟୋଗ କରିବା ଫଳରେ ଅର୍ଥାତ୍ ବୈଦ୍ୟୁତିକ ଶକ୍ତି ଦେବା ଫଳରେ କାର୍ଯ୍ୟକ୍ରମ ହୋଇଥାଏ। ସାଧାରଣତଃ ଗାଡ଼ି ସର୍ଭିସ୍ ପାଇଁ ବ୍ୟବହାର ହେଉଥିବା ଟୁଲ୍ସ ଗୁଡ଼ିକ ଭିତରେ ଆମର ହ୍ୟାଣ୍ଡ ଟୁଲ୍ସ ଗୁଡ଼ିକ ହେଉଛି କ'ଣ କ'ଣ? Spanner, files, plier, grinder, drilling machine, oil and grease gun, ହାତୁଡ଼ି, screw driver, wrench, chisel, fix, hand hacksaw, bench vice, bench vice ଦେଇଦେଇଛି ଏଠି, ଭୁଲ ଦେଇଦେଇଛି, ଏଇଟା ହେବ ବେଞ୍ଚ ଭାଇସ୍। ଠିକ୍ ଅଛି। ସେହିପରି ଆମର screw gauge, vernier caliper. Okay, vernier caliper ଏଇଟା ହେଇଛି ନୂଆ ବହିଟା, ଏଇଟା ଭର୍ନିୟର କାଲିପର। ସେମିତି ଆମର ମାଇକ୍ରୋମିଟର, ଏଗୁଡ଼ା ସବୁ ଆମର ଅଛି। ଓକେ, ଦେଖ, ଇଏ ହେଉଛି ଆମର କ'ଣ ରିଙ୍ଗ ସ୍ପାନର। ମୁଁ ଚିତ୍ରଟା ମଧ୍ୟ କହିଥିଲି, ଇଏ ହେଉଛି ଆମର ରିଙ୍ଗ ସ୍ପାନର। ସେହିପରି ଆମର ଦେଖ, ଇଏ ହେଉଛି open ended, sorry, combination spanner। ଦେଖ, ଚିତ୍ର ଦେଇଦେଇଛି, ସେଇ ବହିରେ ଦେଇନଥିଲା, କିନ୍ତୁ ନୂଆ ବହିରେ ଆମର କମ୍ବିନେସନ୍ ସ୍ପାନର ମଧ୍ୟ ଚିତ୍ର ଦେଇଦେଇଛି। ଗୋଟେ ଏଣ୍ଡ ଖୋଲା ଥିବ, ଗୋଟେ ଏଣ୍ଡ ରିଙ୍ଗ ସ୍ପାନର ଥିବ। ସେମିତି ଆମର ଓପନ୍ ଏଣ୍ଡେଡ଼ ସ୍ପାନର ଦେଖ, ଇଏ ହେଉଛି ଆମର ଓପନ୍ ଏଣ୍ଡେଡ଼ ସ୍ପାନର। ତ ମୁଁ କହୁଥିଲି ବିଭିନ୍ନ ସାଇଜ୍ର ଥାଏ, ଏଠି ସବୁ ସାଇଜ୍ ଯାକ ସେ ଲେଖା ହେଇଛି। ଠିକ୍ ଅଛି। ଦେଖ, ଇଏ ହେଉଛି ଆମର ହ୍ୟାଣ୍ଡ ଟୁଲ୍ସ ଯାଏ। ସେମିତି ଆମର ଫାଇଲ୍ସ, ଆମର ବିଭିନ୍ନ ପ୍ରକାର ସାଇଜ୍ର ବିଭିନ୍ନ ପ୍ରକାର ଫାଇଲ୍ସ ଥାଏ। ଓ ଏ ଫାଇଲ୍ର କାମ ହେଉଛି କ'ଣ ନା ଧାତୁକୁ ଚାଞ୍ଚି ଚିକଣ କରିବାରେ, ସର୍ଫେସ୍କୁ ଚିକଣ କରିବାରେ ବ୍ୟବହାର କରାଯାଉଛି। ସେହିପରି ଆମର ପ୍ଲାୟାର ଦେଖ, ଆମର ବିଭିନ୍ନ ପ୍ରକାର ପ୍ଲାୟାର ଅଛି। ଏଇଟା ଲଙ୍ଗ ନୋଜ୍ ପ୍ଲାୟାର ଅଛି, ଇଏ ହେଉଛି କମ୍ବିନେସନ୍ ପ୍ଲାୟାର ଅଛି। ତ କାଟିବାରେ, ଧରିବାରେ, ଓକେ, ସବୁ ବ୍ୟବହାର କରାଯାଉଛି। ଇଏ ହେଉଛି ତାଙ୍କର ବେଞ୍ଚ ଭାଇସ୍। ସେଠି ଆମର ବୋନ୍ସ ଦେଇଥିଲା, ଦେଖ ଏଠି ଦେଇଛି ବେଞ୍ଚ ଭାଇସ୍। ଠିକ୍ ଅଛି। ଇଏ ହେଉଛି ଆମର ବେଞ୍ଚ ଭାଇସ୍, ଯେଉଁଟାକି ଗୋଟେ ପଦାର୍ଥକୁ ବା ଧାତୁକୁ ଧରିବାରେ ବା ହୋଲ୍ଡିଂ ଟୁଲ୍ସ ମଧ୍ୟ ଆକୁ କୁହାଯାଉଛି। ଇଏ ହେଉଛି ଆମର ବେଞ୍ଚ ଭାଇସ୍। ସେମିତି ହ୍ୟାଣ୍ଡ ଏକ୍ସ, ଗୋଟେ ପାଇପ୍କୁ, ଗୋଟେ ଧାତବ ପଦାର୍ଥକୁ କାଟିବାରେ ମଧ୍ୟ ଏଠି ବ୍ୟବହାର କରାଯାଉଛି ଆମର ହ୍ୟାଣ୍ଡ ଏକ୍ସ। ଓକେ, ଇଏ ହେଉଛି ଆମର କ'ଣ ଚିଜେଲ୍। ଚିଜେଲ୍ର କାମ କ'ଣ? ଚାଞ୍ଚିବା, କାଟିବା, ହଁ, ଫ୍ଲାଟ୍ କରିବା, କ୍ରସ୍ କରିବା, କଟ୍ କରିବାରେ ମଧ୍ୟ ବ୍ୟବହାର ହେଉଛି ଆମର ଚିଜେଲ୍। ସେ ସ୍କ୍ରୁ ଡ୍ରାଇଭର ଅତି ସହଜ କୋଶ୍ଚିନ୍। ଗୋଟେ ସ୍କ୍ରୁକୁ ଖୋଲିବା ଭିଡ଼ିବାରେ ଆମର ସ୍କ୍ରୁ ଡ୍ରାଇଭର ବ୍ୟବହାର କରାଯାଉଛି। ଠିକ୍ ଅଛି। ସେପରି ଆମର ହେଉଛି ରେଞ୍ଚେସ୍। ଦେଖ, ଇଏ ହେଉଛି ଆମର ରେଞ୍ଚେସ୍ଟା। ଏ ରେଞ୍ଚେସ୍ଟା କ'ଣ? ସ୍ଲାଇଡେବଲ୍ ରେଞ୍ଚେସ୍ଟା।
ଓକେ, ସ୍ଲାଇଡ୍ କରି କରି ରେଞ୍ଚ ହେଉଛି, ରେଞ୍ଚ ମଧ୍ୟ କୁହାଯାଉଛି, ଓପନ୍ ଏଣ୍ଡ ସ୍ପାନର ମଧ୍ୟ କୁହାଯାଇପାରିବ। ରେଞ୍ଚର କାମ ହେଲା କ'ଣ? ନଟ୍ ବୋଲ୍ଟକୁ ଟାଇଟ୍ ଆଉ ଢିଲା କରିବା। ଓକେ, କିନ୍ତୁ ବିଭିନ୍ନ ପ୍ରକାର ଅଛି। ଆମର ହାମାର ଅଛି, ଦେଖ, ଇଏ ହେଉଛି ହାମାର। ହାମାରର କାମ କ'ଣ? ପଦାର୍ଥକୁ ବାଡ଼େଇବା, ଓକେ, ଆଘାତ କରିବା, ଗୋଟେ ଆକାର ଦେବାରେ ବ୍ୟବହାର କରାଯାଉଛି। ସ୍ନେପ୍ ଦେଖ, ମାନେ ଟିଣ ପଦାର୍ଥକୁ ଧାତୁର ଚାଦର ତାକୁ କାଟିବା, ଇଏ ହେଉଛି ସ୍ନେପ୍ ମଧ୍ୟ କୁହାଯାଉଛି। ସେହିପରି ମାଲେଟ୍। ମାଲେଟ୍ ଆମର କାଠ କିମ୍ବା ରବରରେ ତିଆରି ହୋଇଥାଏ, ଯେଉଁଟାକି ଆମର ସୂକ୍ଷ୍ମ ପଦାର୍ଥକୁ ଆକାର ଦେବାରେ ବ୍ୟବହାର କରାଯାଉଛି। ଇଏ ହେଉଛି ସେମିତି ଆମର ଗ୍ରୀସ୍ ଗନ୍। ଗ୍ରୀସ୍ ଗନ୍ର କାମ ଲୁବ୍ରିକେସନ୍ ସିଷ୍ଟମରେ ଆମର ବ୍ୟବହାର କରାଯାଉଛି, ଯାହାଫଳରେ ଆମେ ଗାଡ଼ିର ବିଭିନ୍ନ ଅଂଶକୁ ଲୁବ୍ରିକେଣ୍ଟ କରିପାରିବା। ଠିକ୍ ଅଛି। କିନ୍ତୁ ଗ୍ରାଇଣ୍ଡିଙ୍ଗ ମସିନ୍, ଏଇଟା ଦେଖ, ଆମର ମସିନ୍ ପଡ଼ିଲାଣି ଗ୍ରାଇଣ୍ଡିଙ୍ଗ ମସିନ୍, ଯେଉଁଟାକି ସର୍ଫେସ୍କୁ ଚିକଣ ଖଦଡ଼ ଯେଉଁ ଥିଲେ ତାକୁ ପଦାର୍ଥକୁ ଚିକଣ କରିବାରେ ବ୍ୟବହାର କରାଯାଉଛି ଗ୍ରାଇଣ୍ଡିଙ୍ଗ ମସିନ୍। ସେହିପରି ଆମର ଡ୍ରିଲ୍ ବିଟ୍ ଗୁଡ଼ିକ ଗୋଲାକାର ହୋଲ୍ କରିବା ପାଇଁ, ଆମର କଟିଂ କରିବା ପାଇଁ ମଧ୍ୟ ଆମର ବ୍ୟବହାର କରାଯାଉଛି, ଯେଉଁଟା ଆମର ଡ୍ରିଲ୍ ମସିନ୍। ସେହିପରି ଆମର ପଞ୍ଚ, ପଞ୍ଚର ମଧ୍ୟ କାମ ଅଛି, ଯେକୌଣସି ପଦାର୍ଥକୁ ମାପଚୁପ କରି ଗୋଟେ ଆକାର ଦେଇକି ତାକୁ ମାପିବା ପାଇଁ, ଗୋଟେ ଦାଗ ଚିହ୍ନଟ କରିବା ପାଇଁ ଆମର ପଞ୍ଚର ବ୍ୟବହାର କରାଯାଉଛି। ସେମିତି ଆମର ହ୍ୱିଲ୍ ରେଞ୍ଚ। ହ୍ୱିଲ୍ ରେଞ୍ଚ ହେଉଛି କ'ଣ? ଚକକୁ ଖୋଲିବାରେ ଆମର ବ୍ୟବହାର କରାଯାଉଛି, ଇଏ ହେଉଛି ଆମର ହ୍ୱିଲ୍ ରେଞ୍ଚ। ସେମିତି ବକ୍ସ, ଟୁଲ୍ ବକ୍ସରେ ଏଠି ବିଭିନ୍ନ ପ୍ରକାର ବକ୍ସ ଥାଏ, କମ୍ବିନେସନ୍ ସବୁ ବକ୍ସ ଗୁଡ଼ିକ ଥାଏ, ଯେଉଁଟାକି ଆମର ବ୍ୟବହାର କରାଯାଏ। ଏମିତି ଆମର ହ୍ୟାଣ୍ଡ ଟୁଲ୍ସ ଗୁଡ଼ିକ ବହୁତ ଗୁଡ଼ିଏ ଅଛି। ହ୍ୟାଣ୍ଡ ଟୁଲ୍ସ ଗୁଡ଼ିକୁ ଆପଣମାନେ ପଢ଼ିକି ଲେଖିପାରିବେ। ଅତି ସହଜ କୋଶ୍ଚିନ୍ ଏଇଟା, ଆପଣମାନଙ୍କ ଘରେ ମଧ୍ୟ ବ୍ୟବହାର କରୁଛନ୍ତି ଆଉ ଗ୍ୟାରେଜ୍ ଗୁଡ଼ିକରେ ବ୍ୟବହାର କରାଯାଉଛି। ଅତ୍ୟନ୍ତ ନିତ୍ୟ ବ୍ୟବହାର କାର୍ଯ୍ୟରେ ମଧ୍ୟ ଏହି ଟୁଲ୍ସ ଗୁଡ଼ିକୁ ବ୍ୟବହାର କରୁଛନ୍ତି। ଆପଣମାନେ ଜାଣିଥିବେ, ଅତି ସହଜ, ଟିକେ ପଢ଼ିଦେଲେ ହ୍ୟାଣ୍ଡ ଟୁଲ୍ସ ବିଷୟରେ ଆପଣମାନେ ଲେଖିପାରିବେ। ଠିକ୍ ଅଛି। ଏମିତି ସହଜ କୋଶ୍ଚିନ୍ ସବୁ ଆସିଥିଲା, ତେଣୁ ଆପଣମାନେ ପରୀକ୍ଷାରେ ଆରାମରେ ଲେଖିପାରିବେ। ସେହିପରି ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ ଆଉ କୁହନ୍ତୁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଫାଇଦା ହେବ ଆଉ ଆପଣମାନେ ପରୀକ୍ଷାରେ ଭଲ କରିପାରିବେ। ଓକେ, ରହୁଛି। ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ନୂଆ ଦେଖାହେବା। ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ମଧ୍ୟ ନେଇ ଆସିବି। ଆଉ ବର୍ତ୍ତମାନ ଦଶମ ଶ୍ରେଣୀର ଯେଉଁ ନୂଆ ବହି ଆସିଛି, ତା'ର ମଧ୍ୟ ମୁଁ କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓଟିକୁ ଦେଖନ୍ତୁ। ଆହୁରି ମଧ୍ୟ ନୂଆ ନୂଆ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। କିନ୍ତୁ ଆପଣଙ୍କୁ ଅନୁରୋଧ ଗୋଟିଏ ମାତ୍ର, ସବସ୍କ୍ରାଇବ୍ ବଢ଼ାନ୍ତୁ ଆଉ ଚ୍ୟାନେଲରେ ସେୟାର, ଲାଇକ୍, ସବସ୍କ୍ରାଇବ୍ ବଢ଼ାଇବା ଫଳରେ ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଣିବାକୁ ସକ୍ଷମ ହୋଇପାରିବି। ରହୁଛି, ଧନ୍ୟବାଦ।